ନମସ୍କାର, ଆପଣ ଦେଖୁଛନ୍ତି ଅନ୍ ପଏଣ୍ଟ, ମୁଁ ଶୁଭ୍ରାଂଶୁ ଶେଖର ଜେନା। ନିକଟରେ ଆରବିଆଇର ଏକ ଇଣ୍ଟରନାଲ କମିଟି ପ୍ରସ୍ତାବ ଦେଇଛି ଯେ ଆପଣ ଦେଖୁଥିବେ ଯେଉଁ ପେମେଣ୍ଟ ବ୍ୟାଙ୍କ ରହିଛି, ଏୟାରଟେଲ୍ ହଉ, ଜିଓ ହଉ, ଇଣ୍ଡିଆନ୍ ପୋଷ୍ଟାଲର ଯେଉଁ ପେମେଣ୍ଟ ବ୍ୟାଙ୍କ ରହିଛି ବା ଯେଉଁ ଛୋଟିଆ ବଡ଼ ବଡ଼ ଯେଉଁ କର୍ପୋରେଟ୍ ହାଉସ୍ ରହିଛି, ଯେଉଁମାନଙ୍କର ଫିନାନ୍ସିଆଲ ବ୍ୟାଙ୍କ, ଯେଉଁ ଇନ୍ସୁରାନ୍ସ କମ୍ପାନୀ ରହିଛି, ବାଜାଜ ହଉ, ରିଲାଏନ୍ସ ହଉ, ଆଦାନୀ ହଉ, ଏମିତି ସବୁ ରହିଛି। ଏଇ ଯେଉଁ ସବୁ ସଂସ୍ଥା ଗୁଡ଼ାକୁ, ଯେଉଁ କର୍ପୋରେଟ୍ ହାଉସ୍, ଏମାନଙ୍କୁ ବ୍ୟାଙ୍କରେ ପରିଣତ କରିବା ପାଇଁ ଆରବିଆଇର ଏକ ଇଣ୍ଟରନାଲ କମିଟି ପ୍ରସ୍ତାବ ଦେଇଛି। ଏ ପ୍ରସ୍ତାବ ଜାନୁଆରୀ 15 ପର୍ଯ୍ୟନ୍ତ ମାନେ ରଖାଯାଇଛି। ପୁରା ଫୁଲ୍ ପ୍ରସ୍ତାବ ଯେତେବେଳେ ଆରବିଆଇ ଯଦି ପରମିସନ ଦେଲେ ତାହେଲେ ସରକାର ଅନୁମୋଦନ କରିବେ, ତାହେଲେ ଯାଇ କେନ୍ଦ୍ର ସରକାର ଯଦି ଅନୁମତି ଦିଅନ୍ତି ତାହେଲେ କର୍ପୋରେଟ୍ ହାଉସ୍ ଗୁଡ଼ିକ ଆସିବ, ବ୍ୟାଙ୍କରେ ପରିଣତ ହେବ। ତେବେ କର୍ପୋରେଟ୍ ହାଉସ୍ ଯେଉଁମାନଙ୍କର ପ୍ରଡକ୍ଟ ବଜାରରେ ବିକ୍ରି ହେଉଛି, ସେଇମାନେ ଯଦି ବ୍ୟାଙ୍କ କରିବେ, ସେଇମାନେ ସେଇ ଯେଉଁ ଆମେ ଯେଉଁ ପଇସା ରଖିବା ସେ ପଇସାଟା ସେମାନେ ଋଣ ନେବେ। ଏହାଦ୍ୱାରା କୁହାଯାଉଛି, ଗୋଟେ ବୁଦ୍ଧିଜୀବୀଙ୍କର ଗୋଟେ ଯୁକ୍ତି ରହୁଛି ଯେ କର୍ପୋରେଟ୍ ହାଉସ୍ ମାନେ ହିଁ ଅଧିକ ଫାଇଦା ପାଇବେ, ଗ୍ରାହକ କିଛି ପାଇବେ ନାହିଁ ବା ଆମେ କିଛି ପାଇବା ନାହିଁ। ଏବେ ଏ ପ୍ରସଙ୍ଗକୁ ଆପଣ ସମସ୍ତେ ଏବେ ବୁଝିବା ଦରକାର। ଏ ବାବଦରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝିବା ପାଇଁ ଆମ ସହିତ ଅଛନ୍ତି ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ପ୍ରୀତିଶ କୁମାର ସାହୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ପ୍ରୋଗ୍ରାମକୁ। ସାର୍, ପ୍ରଥମ କଥା କୁହନ୍ତୁ ଯେ ଦେଶରେ ଏବେ ବ୍ୟାଙ୍କ ବହୁତ ରହିଛି, ମର୍ଜ କରାଯାଉଛି, କ୍ଷତିକୁ କମେଇବା ପାଇଁ ଏସବିଆଇକୁ ମର୍ଜ କରାଯାଉଛି, ବିଭିନ୍ନ ବ୍ୟାଙ୍କକୁ ମର୍ଜ କରାଯାଉଛି। ସେ ଟାଇମରେ ଆରବିଆଇର ଏଇ ଯେଉଁ ପ୍ରସ୍ତାବ ଯେ କର୍ପୋରେଟ୍ ହାଉସ୍, ଗୋଟେ ତ ଘରୋଇ ବ୍ୟାଙ୍କ ରହିଛି, ଗୋଟେ ପବ୍ଲିକ ସେକ୍ଟର ବ୍ୟାଙ୍କ ରହିଛି, ସେତେବେଳେ ହଠାତ୍ କିନା କର୍ପୋରେଟ୍ ହାଉସକୁ ବ୍ୟାଙ୍କରେ ପରିଣତ କରିବା ପାଇଁ କାହିଁକି ଆରବିଆଇ ଗୋଟେ ଚିନ୍ତା କରୁଛି ବା ପରିକଳ୍ପନା କରୁଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉଟା କହିଲେ କ୍ୟାପିଟାଲଟା ଆମ ଦେଶରେ ବହୁତ ଦରକାର ଅଛି। କାରଣ ଯଦି ଗୋଟେ ଅର୍ଥନୀତିକୁ ବଢେଇବାକୁ ହବ ତାହେଲେ କ୍ୟାପିଟାଲଟା ବହୁତ ଆବଶ୍ୟକ ଅଛି, ଯୋଉଠିକି ଆମ ଲୋ ଇନକମ୍ କଣ୍ଟ୍ରି ପାଖରୁ ଆରମ୍ଭ କରି ଯେତିକି ମିଡିଲ ଡେଭଲପିଂ କଣ୍ଟ୍ରିଜ ରହିଲା, ତାର ସେଭିଂ ରେଟଟା ବହୁତ କମ। ତେଣୁକରି କିଛି ଅନ୍ୟ ବ୍ୟାଙ୍କ ଗୁଡାକ ଆସିବା ଦରକାର, ଯୋଉଗୁଡାକ ବା ଯୋଉ ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ ଇଣ୍ଟରମିଡିଆରୀ ଅଛି ସେଗୁଡାକ ଆସିବା ଦରକାର, ଯୋଉଗୁଡା ବ୍ୟାଙ୍କିଂ ସେକ୍ଟର ଚଲେଇ ପାରିବ। ଆମର ଗୋଟେ କର୍ପୋରେଟ ବ୍ୟାଙ୍କିଂ, ଏଟା ହେଲା କର୍ପୋରେଟ ଇନ୍ ବ୍ୟାଙ୍କିଂ। କର୍ପୋରେଟ ସେକ୍ଟରଟା ବ୍ୟାଙ୍କିଂ ଭିତରେ ପଶିବା ଦରକାର। ତା ଭିତରେ ଦୁଇଟି ବଡ କଣ୍ଡିସନ ଯୋଉଟା ରଖାଯାଇଛି, ସେ ଦୁଇଟି ବଡ କଣ୍ଡିସନ ହେଲା ଯେ 10 ବର୍ଷ ସେ ବ୍ୟାଙ୍କ ସେମାନେ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନରେ ବା ଇନଷ୍ଟିଟ୍ୟୁସନ ହିସାବରେ କାମ କରିଥିବା ଦରକାର।
ଟିକେ ଅଟକେଇବା ପାଇଁ ଚାହିଁବି। ଏଇ ଯୋଉ କର୍ପୋରେଟ୍ ସେକ୍ଟର ଇଣ୍ଡିଆରେ ବ୍ୟାଙ୍କ କରିବା ପାଇଁ ଗୋଟେ ଆଲୋଚନା ହେଉଛି ବା ପ୍ରସ୍ତାବ ରହିଛି, ଏଇ ସିଚୁଏସନଟା, ଏଇ କର୍ପୋରେଟ୍ ହାଉସ୍ ଅନେକ ଦେଶରେ ମଧ୍ୟ ରହିଛନ୍ତି, ସେମାନେ ଯୋଉ ଆମେରିକା ହଉ କି ବ୍ରିଟେନ ହଉ, ତାଙ୍କର ବ୍ୟବସ୍ଥା ରହିଛି ନା ଆମ ଇଣ୍ଡିଆ ପ୍ରଥମ ଥର ପାଇଁ ବ୍ୟବସ୍ଥାଟାକୁ?
ଦେଖନ୍ତୁ, ସେଠି ସେଇଟା ଗୋଟେ ଡିସ୍କସନ ହୋଇସାରିଛି ଅଲରେଡି। ଡିସ୍କସନ ହେଇସାରିଛି, ଯଦି ବା ଇମ୍ପ୍ଲିମେଣ୍ଟେସନ ହେଇନାହିଁ, କିନ୍ତୁ ଡିସ୍କସନ ହୋଇଛି। ସେଇ ଡିସ୍କସନ ସେଇଭଳି ଭାବରେ ଭାରତ ସରକାର ମାନେ ଆରବିଆଇ ମଧ୍ୟ ଗୋଟେ ତାଙ୍କର ଇଣ୍ଟରନାଲ ୱାର୍କିଂ ଗ୍ରୁପ ଆମର ଗୋଟେ ଡିସ୍କସନ ବା ପ୍ରସ୍ତାବ ଦେଇଛି, ଯୋଉ ପ୍ରସ୍ତାବଟି ବର୍ତ୍ତମାନ ପର୍ଯ୍ୟନ୍ତ ସରକାର କୌଣସି ସିରିୟସ ଭାବରେ ତାକୁ ଇମ୍ପ୍ଲିମେଣ୍ଟେସନ ବା ଡିସ୍କସନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିନାହାନ୍ତି। ସେଇଟା ଗୋଟେ ଜଷ୍ଟ ଗୋଟେ ପ୍ରପୋଜାଲ ଯୋଉଟା କୁହନ୍ତି, ଗୋଟେ ପ୍ରପୋଜାଲ ଦିଆଯାଇଛି। ତାର ନିଶ୍ଚିତ ଭାବରେ ପଜିଟିଭ ସାଇଡ୍ ଅଛି, ନିଶ୍ଚିତ ଭାବରେ ନେଗେଟିଭ ସାଇଡ୍ ଅଛି। ସେଗୁଡାକ ତ ଆମେ ପରେ ଆଲୋଚନା କରିବାକୁ ଯିବା। ଆମର ପ୍ରଥମ କଥା କହିଲେ ତାର ଆବଶ୍ୟକତାଟା କଣ? ଆବଶ୍ୟକତା ଏଇଠି ପ୍ରତ୍ୟେକ ଡେଭଲପିଂ କଣ୍ଟ୍ରିଜ ପାଇଁ ତାର ଆବଶ୍ୟକତା ଏଇଥିପାଇଁ ଅଛି ଯେ ଯେତେବେଳେ ଆମେ ଅର୍ଥନୀତିକୁ ଠିକ ଭାବରେ ବୃଦ୍ଧି କରିବାକୁ ଚାହିଁବା, ତାହେଲେ ଆମର କ୍ୟାପିଟାଲର ଆବଶ୍ୟକତା ଅଛି। ସେଇଟା ହେଲା ଫାଇନାନ୍ସିଆଲ କ୍ୟାପିଟାଲର ଆବଶ୍ୟକତା ଅଛି। କାରଣ ଆମ ବ୍ୟାଙ୍କିଂ ଗୁଡାକ ଯେତିକି ବ୍ୟାଙ୍କିଂ ରହିଲା, ସେ ବ୍ୟାଙ୍କିଂ ଗୁଡାକ ଗୋଟିଏ ପ୍ରକାର କହିବାକୁ ଗଲେ ସକ୍ଷମ ହେଇପାରୁନାହାନ୍ତି ସବୁ ସେକ୍ଟରକୁ ଯୋଗେଇ ଦେବା ପାଇଁ।
ଯୋଗେଇବା ପାଇଁ।
ଗୋଟେ ମଣିଷର ବି ଦରକାର, ଗୋଟେ ମାନେ ସାଧାରଣ ମଣିଷର ବି ଗୋଟେ ଫାଇନାନ୍ସ ଦରକାର, ଗୋଟେ ଆପଣଙ୍କର ବଡ ବଡ କର୍ପୋରେଟ ହାଉସର ବି ଦରକାର, ଫାଇନାନ୍ସ ଦରକାର। ଇଭେନ if ଆପଣ ଦେଖିବେ ଯଦି ଏମଏସଏମଇ ସେକ୍ଟର ମଧ୍ୟରେ ଫାଇନାନ୍ସ ଦରକାର। କଣ ଆମ ବ୍ୟାଙ୍କିଂ ବ୍ୟବସ୍ଥା ଗୋଟେ ସେଇଭଳି ଭାବରେ ସୁଦୃଢ ଅବସ୍ଥାରେ ଅଛି ଯେ ସମସ୍ତଙ୍କୁ ଫାଇନାନ୍ସ ଯୋଗାଇବା ପାଇଁ? ତେଣୁକରି ସେଇଟାର ଗୋଟେ ପରିକଳ୍ପନା କରାଯାଇଛି।
କରାଯାଉଛି। ଠିକ ଅଛି, କିନ୍ତୁ ଆଉ ଗୋଟେ ବଡ କଥା ଆସୁଛି ଯେ ନିକଟରେ ମଧ୍ୟ କିଛି କର୍ପୋରେଟ୍ ହାଉସ୍ ଯେତେ ଇଣ୍ଡଷ୍ଟ୍ରିଆଲିଷ୍ଟ ବ୍ୟାଙ୍କ ହେଇଛନ୍ତି, ଆଇଡିଏଫସି ବ୍ୟାଙ୍କ ହେଇଛନ୍ତି, ବନ୍ଧନ ବ୍ୟାଙ୍କ ହେଇଛନ୍ତି। ସେମାନଙ୍କର ସ୍ମଲ୍ ବନ୍ଧନ ଫାଇନାନ୍ସିଆଲ ସର୍ଭିସ ଥିଲା ଗୋଟେ, ଯୋଉ ଇନ୍ସୁରାନ୍ସ ଟାଇପର ଗୋଟେ ଥିଲା, ଛୋଟ ଋଣ ଦଉଥିଲା ଗାଁ ମାନଙ୍କରେ, ସେମାନେ ମଧ୍ୟ ବ୍ୟାଙ୍କରେ ପରିଣତ ହୋଇଛନ୍ତି। କିନ୍ତୁ ଯଦି ସାର୍ ସେମାନଙ୍କର ଇଣ୍ଟରେଷ୍ଟ ରେଟ୍ ଦେଖିବେ, ପବ୍ଲିକ ସେକ୍ଟର ତୁଳନାରେ ତାଙ୍କର ଟିକେ ଅଧିକ ରହୁଛି, କଷ୍ଟମର ପାଉଛନ୍ତି, ଗ୍ରାହକ ମଧ୍ୟ ରହୁଛନ୍ତି, ବ୍ୟାଙ୍କ ସକ୍ସେସଫୁଲି ଚାଲିଛି ମଧ୍ୟ। ଯଦି ଏଭଳି କର୍ପୋରେଟ୍ ହାଉସ୍ ମାନେ ଆସିକି ଅଧିକ ଇଣ୍ଟରେଷ୍ଟ ରେଟ୍ ଦେବେ, ତାହେଲେ ଏସବିଆଇ ହଉ ବା ବ୍ୟାଙ୍କ ଅଫ ବରୋଦା ହଉ ବା ୟୁନିୟନ ବ୍ୟାଙ୍କ ହଉ, ଯେଉଁ ସବୁ ପବ୍ଲିକ ସେକ୍ଟର ବ୍ୟାଙ୍କ ରହିଛି, ସେମାନଙ୍କ ପ୍ରତି ଲୋକଙ୍କର ମାନେ ଯୋଉ ହୁଏତ ବିଶ୍ୱାସ ଥାଇପାରେ, କିନ୍ତୁ ପଇସାଟା ଯୋଉଠି ମିଳିବ ଲୋକ ସେଇଠିକି ଯିବେ ନା, ତେଣୁ ସେଗୁଡାକର ଲସ୍ ହବନି ତ?
ନାଇଁ, ଦେଖନ୍ତୁ, ସବୁ ଗୁଡାକ ସବୁ ବ୍ୟାଙ୍କିଂ ସେକ୍ଟର ଗୁଡାକ ଚାଲିବ ଆପଣଙ୍କର ଆରବିଆଇ କଣ୍ଟ୍ରୋଲ, ଆରବିଆଇ ଅଣ୍ଡର। ଆରବିଆଇ ର ଯୋଉଟା ବ୍ୟାଙ୍କ ରେଟ୍ ଅଛି, ରେପୋ ରେଟ୍, ସେଇ ରେପୋ ରେଟଟା ହିସାବରେ ଇଣ୍ଟରେଷ୍ଟ ରେଟଟା ଆଗ ପଛ ହବ। କିଏ ଅଧିକା ଟିକେ ପ୍ରଫିଟ ରଖୁଛି, କାହାର କିଏ କମ ପ୍ରଫିଟ ରଖୁଛି, ବା ପ୍ରଫିଟ ମାର୍ଜିନ କାହାର ଅଧିକା ଟିକେ ବା କମ ଟିକେ, ସେଇ ହିସାବରେ ବ୍ୟାଙ୍କିଂ ତାଙ୍କର ଦ୍ଵାରା ଚାଲିବ। କିନ୍ତୁ ନୁହେଁ ଯେ କୋଉ ବ୍ୟାଙ୍କକୁ ଲସ୍ ହବ। ଯେତେବେଳେ ଗୋଟେ କମ୍ପିଟିସନ, ଏଇଟା ଗୋଟେ ଯଦି ଅର୍ଥନୀତି ହିସାବରେ ବୁଝେଇବି, ଗୋଟେ ହେଲା ଅଲିଗୋପଲି ଟାଇପ ଅଫ କମ୍ପିଟିସନ। ଜଣେ ଯଦି ଟିକେ ଇଣ୍ଟରେଷ୍ଟ ରେଟ୍ କମେଇଲା, ଆଉ ତାର competitive bank automatically interest rate କମେଇବେ। ଜଣେ ଯଦି ଇଣ୍ଟରେଷ୍ଟ ରେଟ୍ ବଢେଇଲା, ଅନ୍ୟ ଯୋଉ ତାର କମ୍ପିଟିଟର ବ୍ୟାଙ୍କ ସେ ତାକୁ ଫଲୋ କରିକି ଇଣ୍ଟରେଷ୍ଟ ରେଟ୍ ବଢେଇବେ ନାହିଁ। ତେଣୁକରି ମାର୍କେଟରେ ଗୋଟିଏ ପ୍ରକାରର ଏଭଳି ବ୍ୟାଙ୍କିଂର ମାନେ ଇଣ୍ଟରେଷ୍ଟ ରେଟ୍ ଆସିବ, ଯୋଉ ଇଣ୍ଟରେଷ୍ଟ ରେଟ୍ଟା ଆପଣ ଭାବୁଛନ୍ତି ଯୋଉଟା ଯେ ବହୁତ ଡିଫରେନ୍ସ ରହିବ, ସେ ଡିଫରେନ୍ସଟା ରହିବ ନାହିଁ।
ମୁଁ ଗୋଟେ ଛୋଟିଆ ଉଦାହରଣ ଦଉଛି ଯେ ଆପଣ ଭାବନ୍ତୁ, ଲେଟ୍ ଏ ଯୋଉ ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା 2014 ପରେ, ବିଏସ୍ଏନ୍ଏଲ୍ ଗୋଟେ ସରକାରୀ ଟେଲିକମ୍ ସଂସ୍ଥା ଥିଲା, ତାର ରେଗୁଲେଟରୀ ବଡି କିଏ ରହୁଛି? ଟ୍ରାଇ ରହୁଛି। କିନ୍ତୁ ତାପରେ ଦେଖନ୍ତୁ, ବିଏସ୍ଏନ୍ଏଲ୍ ର ଗ୍ରାହକ ସଂଖ୍ୟା ଯେଉଁଭଳି ଭାବରେ କମିଛି କମ୍ପାରିଜନ ଟୁ ଜିଓ ଆସିଛି ମୋଦି ସରକାରଙ୍କ ଟାଇମରେ, ଏୟାରଟେଲ ମଧ୍ୟ 4G କରିଛି, ସମସ୍ତେ ଅନ୍ୟାନ୍ୟ ଟେକ୍ନୋଲୋଜି ବଢେଇଛନ୍ତି। ବିଏସ୍ଏନ୍ଏଲ୍ ଆଜି ପର୍ଯ୍ୟନ୍ତ 4G କରିନି। ଗ୍ରାହକ ବେନିଫିଟଟା କିଏ ହେଉଛନ୍ତି? ଗ୍ରାହକ ସଂଖ୍ୟା ଆଜି ଜିଓରେ ଅଧିକ, ଏୟାରଟେଲ ଅଧିକ। ଆଉ ଏବେ ସ୍ଥିତି ଏମିତି ଯେ ବିଏସ୍ଏନ୍ଏଲ୍ କର୍ମଚାରୀ ପଇସା ପାଉନାହାନ୍ତି, ଦରମା ପାଉନାହାନ୍ତି, ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥା। ତ ଦେଖନ୍ତୁ, ସେଠି ସରକାରଙ୍କ ଚିନ୍ତାଧାରାଟା ଦେଖନ୍ତୁ, ଟ୍ରାଇ ଭଳିଆ ସଂସ୍ଥା ଗୋଟେ ରହିଛି, କିନ୍ତୁ ଗୋଟେ ସରକାରୀ ସଂସ୍ଥା ବିଏସ୍ଏନ୍ଏଲ୍ଟା ସେଠି ବୁଡ଼ି ଯାଉଛି, ବୁଡ଼ି ଯାଉଛି, ବୁଡ଼ି ନାହିଁ, ବୁଡ଼ି ଯାଉଛି, କିନ୍ତୁ ପ୍ରାଇଭେଟ ସେକ୍ଟର ଲାଭ ପାଉଛି। ସମାନ କଥା ବ୍ୟାଙ୍କିଂ ସେକ୍ଟରରେ ସରକାର ଯୋଉ ପବ୍ଲିକ ସେକ୍ଟର ଯୋଉ ବ୍ୟାଙ୍କିଂ ଗୁଡାକ ରହିଛି, ଦରମା ବା ଲସ୍ ବା ଅନ୍ୟ କର୍ପୋରେଟ୍ ହାଉସ ମାନଙ୍କୁ ଲୋନ୍ ଦେବାରେ ସେମାନେ ବିଫଳ ହେଉଛନ୍ତି, ସେଇଥିପାଇଁ ଏଟାକୁ ଆଗକୁ ଆଣିଛନ୍ତି କି? ଫାର୍ଷ୍ଟ। ସେକେଣ୍ଡ କଥା ହେଲା, ଏହା ଦ୍ୱାରା ଏସବିଆଇରେ ଯୋଉମାନେ ଲୋକ ଯୋଉ ତାଙ୍କର ଯୋଉ ବ୍ୟାଙ୍କ ରହିଛି, ଗୋଟେ ପବ୍ଲିକ ସେକ୍ଟର ବ୍ୟାଙ୍କ, ତାଙ୍କ ଭିତରେ ଗୋଟେ ଅସନ୍ତୋଷ ବାହାରିବନି ତ ଯେ ସରକାର ଏଭଳି କରିଛି? କାରଣ ସଂଘ ମଧ୍ୟ ବିରୋଧ କରିଛି ପ୍ରସ୍ତାବକୁ, ଆରବିଆଇ ଇଣ୍ଟରନାଲ କମିଟିର ପ୍ରସ୍ତାବକୁ।
ଦେଖନ୍ତୁ, ପ୍ରଥମ କଥା, ପ୍ରଥମ ପ୍ରଶ୍ନ ପଚାରିଲେ ବିଏସ୍ଏନ୍ଏଲ ସହିତ ସମ୍ପର୍କ କରିକି ଯେ କମିଗଲା, କମ୍ପାରିଜନ ଗୋଟେ କଲେ।
ଗୋଟେ କମ୍ପାରିଜନ, ହଁ।
ଦେଖନ୍ତୁ, ଆମେ କାହା ପର୍ସପେକ୍ଟିଭରେ ଭାବିଲା? ଆମେ ବିଜନେସମ୍ୟାନ ପର୍ସପେକ୍ଟିଭରେ ଭାବିବା ନା କନଜ୍ୟୁମର ପର୍ସପେକ୍ଟିଭରେ ଭାବିବା? ଯଦି କମ୍ପିଟିସନ ବଢିଲା, ଯଦି କନଜ୍ୟୁମର ହିସାବରେ ମୁଁ ଅଧିକ ଜିନିଷ ପାଇଲି କମ ପଇସାରେ, ତାହେଲେ ମୁଁ କନଜ୍ୟୁମର ହିସାବରେ ସେଇ ଜାଗାକୁ ଯିବି। ସେଥିରେ କୌଣସି ଦ୍ୱିମତ ନାହିଁ। ତେଣୁକରି ଯେତେବେଳେ ଆମର କମ୍ପିଟେଟିଭନେସ୍ ବଢିଲା, ଆମେ ଯେତେବେଳେ ଭଲ ଭାବରେ ସେଇ ପ୍ରଡକ୍ଟଟାକୁ ବା ସେଇଟାକୁ ଜିଓ ଏକ୍ଜାମ୍ପଲ ଯୋଉଟା ଦେଲେ, ଯଦି ଆମେ ଅଧିକାର ପାଇଲେ, ତାହେଲେ ଆମେ ୟୁଜ୍ କଲେ ଆମର ତ ପଇସା ବଞ୍ଚିଲା। କିନ୍ତୁ ତା ସହିତ ଯୋଉଟା କହିଲେ ଯେ ବ୍ୟାଙ୍କର କିଛି ବ୍ୟାଙ୍କିଂ ସେକ୍ଟର ରହିଲା, ଯୋଉ ବ୍ୟାଙ୍କିଂ କଥା କହିଲେ, ବ୍ୟାଙ୍କିଂ ସେକ୍ଟର କାହିଁକି ମତେ ଲାଗୁନି ଯେତେବେଳେ ଗୋଟେ ଏସବିଆଇ ହଉ ବା ପିଏନବି ହଉ, ଯେତେବେଳେ ଏସବିଆଇ ପ୍ରାୟ 50% ମାର୍କେଟ କ୍ୟାପିଟାଲାଇଜେସନ ବର୍ତ୍ତମାନ, ଏତେ ବଡ ବ୍ୟାଙ୍କିଂ ସଂସ୍ଥା ଅଛନ୍ତି, ସେଗୁଡାକର କୌଣସି ପ୍ରକାର ଏଇ ମାନେ ଛୋଟ ବ୍ୟାଙ୍କ ହିସାବରେ ଆସିବାରୁ ବା ଏନବିଏଫସି ଯଦି ବ୍ୟାଙ୍କରେ ପରିଣତ ହଉଛନ୍ତି, ତାହେଲେ ତାଙ୍କର ଅସୁବିଧା ହବନି। କାରଣ ଲୋକମାନଙ୍କର କଷ୍ଟମରଙ୍କର ବୋଧେ ଭରସା ଗୋଟେ ବଡ ଜିନିଷ।
ଓକେ, ଆପଣ ଏଇ ଯୋଉ ଏନବିଏଫସି କଥାଟା କହିଲେ, ଆପଣ ପ୍ରଥମେ ବୁଝାନ୍ତୁ ଗ୍ରାହକଙ୍କୁ, ଏନବିଏଫସି ମାର୍କେଟରେ ପାଖାପାଖି ମୋର ଯାହା ଡାଟା ଅନୁଯାୟୀ ଇଣ୍ଡିଆରେ ପାଖାପାଖି 9066 ଅଛି ଏନବିଏଫସି କମ୍ପାନୀ।
ଭରସା ଯଦି
ଟପ୍ 50 ଭିତରେ ଅଛନ୍ତି ଟାଟା, ଯୋଉ ଟାଟା ଅଛି, ମହିନ୍ଦ୍ରା ଅଛି, ବିଭିନ୍ନ ବଡ଼ ବଡ଼ କମ୍ପାନୀ, ରିଲାଏନ୍ସ, ଆଦାନୀ, ଅମ୍ବାନୀ କମ୍ପାନୀ ରହିଛି, ଚୋଲାମଣ୍ଡଳ ମଧ୍ୟ ରହିଛି। ଏଇ ବ୍ୟାଙ୍କ କାରଣ ସରକାରଙ୍କ ଟାଇମରେ, ଯଦି ମୋଦି ସରକାରଙ୍କ ଟାଇମ ହୁଏତ ଏହା ମାନେ ଠିକ ନିରପେକ୍ଷ ଭାବରେ ସରକାର କରୁଥାଇ ପାରନ୍ତି, କିନ୍ତୁ ଅନେକ ଲାଭ ପାଇଛନ୍ତି ଆଦାନୀ, ଅମ୍ବାନୀ, ଏୟାରପୋର୍ଟ କ୍ଷେତ୍ରରେ ହଉ, ବିଭିନ୍ନ କ୍ଷେତ୍ରରେ। ଆଉ ସେଇମାନେ ଯୋଉ ଏନବିଏଫସି ଗାଁରେ ଲୋନ୍ ଦେବା କ୍ଷେତ୍ରରେ ଗୋଟେ ବଡ଼ ଅବଦାନ ଅଛି, ଦେଶର ଇକୋନୋମିକୁ ଆଗକୁ ନେବାରେ ମଧ୍ୟ ତାଙ୍କର ଗୋଟେ ବଡ଼ ଅବଦାନ ଅଛି। ଏଟାକୁ କେହି ମାନେ ସଂକୋଚ ପ୍ରକାଶ କରିବେ ନାହିଁ କି ମାନିବେ ନାହିଁ, କହିବେ ଅସ୍ୱୀକାର କରିବେନି। କିନ୍ତୁ ଯଦି ଲାଷ୍ଟ ବଜେଟ୍ ଆମେ ଦେଖିବା, ମାର୍କେଟର 80% ସେୟାର ରହିଛି ଏଇ ଟପ୍ 50 ଏନବିଏଫସି କମ୍ପାନୀ ମାନଙ୍କର। ଅର୍ଥାତ୍ ଏଇ ଯୋଉ ଆପଣ ଘର ଯୋଉ ଗାଁ ଗାଁକୁ ଯାଇକି ଯୋଉ ଅଛି, ତାଙ୍କର ଗାଁରେ ନେଟୱାର୍କ ଭଲ ଅଛି, ଲୋନ୍ ଦଉଛନ୍ତି, କରୁଛନ୍ତି। ଆଚ୍ଛା, ସେଇମାନେ ଯେତେବେଳେ ବ୍ୟାଙ୍କିଂ ସେକ୍ଟରକୁ ଆସିବେ, କର୍ପୋରେଟ ସେକ୍ଟରକୁ ଆସିବେ, ଯୋଉ ଗାଁର ଲୋକଟା ପଇସା ପାଉଥିଲା ଯାଇକି ଏସବିଆଇରେ ପଇସା ସେଭିଙ୍ଗସ୍ କରୁଥିଲା ବା ବ୍ୟାଙ୍କ ଅଫ୍ ଇଣ୍ଡିଆରେ କରୁଥିଲା, ସେ ବି ଏଠିକି ନିଶ୍ଚିତ କନଭର୍ଟ ହବ। କାରଣ ତା ଘର ପାଖକୁ ଯୋଉ ସେବା ଲଗେଇବା ପାଇଁ ଯୋଉ କମ୍ପାନୀର କର୍ମଚାରୀ ଆସୁଥିଲା, ସେ ବି ତା ଘର ପାଖରେ ବ୍ୟାଙ୍କ ସେବାଟା ଯୋଗେଇବ। କୁହନ୍ତୁ, ଏଇ ଜାଗାରେ ଏନବିଏଫସି କମ୍ପାନୀ ଯୋଉ ଆସିବ, କେତେ ବଡ ଚ୍ୟାଲେଞ୍ଜ ରହିବ ପବ୍ଲିକ ସେକ୍ଟର ପାଇଁ?
ନା, ମୁଁ ପ୍ରଥମ କଥା କହିବି ଯେ ଏଥିରେ ପ୍ରୋବ୍ଲେମ କଣ ଅଛି। ଯଦି ଗୋଟେ ଆମେ ତ 91ରେ ଲିବରାଲାଇଜେସନ କଲେ, ପ୍ରାଇଭେଟ ସେକ୍ଟର ବହୁତ ଆସିଲା, ଯଦି ଲୋକମାନଙ୍କୁ ବେନିଫିଟ ଦେଲା, ସେଥିରେ ପ୍ରୋବ୍ଲେମ କଣ ଅଛି?
କିନ୍ତୁ ଆଉ ଗୋଟେ କଥା, ଆମେ କ୍ଷତିର ଚିନ୍ତାଟା ବି କରୁଛେ ପବ୍ଲିକ ସେକ୍ଟର ପାଇଁ, ଯେତେବେଳେ କ୍ଷତି ହଉଛି, ମର୍ଜ କରାଯାଉଛି ସେ
କୌଣସି ଯେତେବେଳେ କୌଣସି ଗୋଟେ ବ୍ୟାଙ୍କିଂ ସିଷ୍ଟମ ବା କୌଣସି ଗୋଟେ କର୍ପୋରେସନ ବା ଯେତେବେଳେ ଅର୍ଥନୀତିଟାକୁ ଆମେ ଖୋଲି ଦଉଛନ୍ତି ବା ତାକୁ ଗୋଟେ ପ୍ରାଇଭେଟ ସେକ୍ଟରକୁ ବଢଉଛନ୍ତି, ନିଶ୍ଚିତ ଭାବରେ କିଛି ଜଣ କ୍ଷତି ପହଞ୍ଚିବ, କିଛି ଜଣଙ୍କୁ ଲାଭ ପହଞ୍ଚିବ। ତା ସହିତ ମୁଖ୍ୟ କଥା ହେଲା ଯେ ଯୋଉମାନେ ଗ୍ରାହକ ରହିଲେ ତାଙ୍କୁ ଲାଭ ପହଞ୍ଚିବ କି ନାହିଁ। ଯଦି ଆମର ଗୋଟେ ଅର୍ଥନୀତିକୁ ଆମେ କ୍ଲୋଜ କରିପାରିବାନି, ଆମେ ପ୍ରାଇଭେଟ, ଆମକୁ କ୍ୟାପିଟାଲ ଦରକାର। ଆମ ଆଜି ଯୋଉଟା କହିଲେ ଗାଁ ମାନଙ୍କରେ ଏସବିଆଇ ବା ପିଏନବି ବା କୌଣସି ଗୋଟେ କର୍ପୋରେଟ ବା ୟୁକୋ ବ୍ୟାଙ୍କ, ସେ ଯୋଉ ବ୍ୟାଙ୍କ ଗୁଡାକ ଯାଇ ସମସ୍ତ ସବୁଆଡେ ପହଞ୍ଚି ପାରୁନି, ପହଞ୍ଚି ପାରୁନି।
Door to door ପହଞ୍ଚି ପାରୁନି।
ଲୋକମାନଙ୍କ ପାଖରେ ଫାଇନାନ୍ସର କ୍ୟାପିଟାଲ ଆଭେଲେବଲ ଅଛି, ସେ ଦରକାର ଅଛି।
ବାସ୍।
ସେଇ କ୍ୟାପିଟାଲ ତାଙ୍କୁ ଦରକାର। ଯଦି ଏନବିଏଫସି ପହଞ୍ଚି ପାରିଲା, ତାଙ୍କୁ ଯଦି କ୍ୟାପିଟାଲ ଦେଇପାରିଲା, ଯଦି ସେମାନେ ବିଜନେସ କ୍ଷେତ୍ରରେ ଆଗେଇ ପାରିଲେ, ତାହେଲେ କୌଣସି କ୍ଷତି ଆଧାର ନାହିଁ। ହେଇଥାଇପାରେ ଯେ କିଛି ମାତ୍ରାରେ କିଛି ଜଣ ଅଳ୍ପ ମାତ୍ରା କ୍ଷମତା ପହଞ୍ଚିବେ। ଆଉ ଯୋଉ କଥା କହିଲେ ଯେ ରିଲାଏନ୍ସର ହଉ,
ଟାଟା ହଉ, ଇଏରେ ବି, ହଁ।
ବାଜାଜ, ବର୍ତ୍ତମାନ ଦେଖନ୍ତୁ, ଏନବିଏଫସି ମେଜରଲି ଯୋଉ ଆରବିଆଇ ର ଯୋଉ ଗାଇଡଲାଇନ ଯୋଉଟା ଦେଖେଇଲା ଯେ 50,000 କୋଟି ଟଙ୍କାର ତାଙ୍କର ବ୍ୟାଙ୍କିଙ୍ଗ କ୍ୟାପିଟାଲାଇଜେସନ ରହିଥିବା ଦରକାର। ସେଇ ହିସାବରେ ଦେଖିବେ ଯଦି ମୁଖ୍ୟ ବ୍ୟାଙ୍କ ରହିଲା ଆପଣଙ୍କର HDFC ରହିଲା, HDFC, LIC housing finance ରହିଲା, PNB housing finance ରହିଲା।
ରହିବ। ରହିବ।
କିନ୍ତୁ HDFC ହଉ, LIC ହଉ, PNB ହଉ, ସେମାନେ ଗୋଟେ ଗୋଟେ ବ୍ୟାଙ୍କ ଚଲାଉଛନ୍ତି ଅଲରେଡି। ସେମାନେ ଅଲରେଡି ବ୍ୟାଙ୍କିଙ୍ଗ ସେକ୍ଟର ଅଛନ୍ତି।
ଅଛନ୍ତି।
ଧରାଯାଉ ଗୋଟେ ବାଜାଜ ଫାଇନାନ୍ସ କହୁଛନ୍ତି କି ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଫାଇନାନ୍ସ କହୁଛନ୍ତି, ସେମାନଙ୍କର କ୍ୟାପିଟାଲାଇଜେସନ ଅଧିକା ହେଲା ପରେ ସେମାନେ ବ୍ୟାଙ୍କିଙ୍ଗ ସେକ୍ଟରରେ ତାଙ୍କୁ ଦର୍ଜା ଦିଆଯାଏ ନାହିଁ।
ଫାଇନାନ୍ସ।
ତେଣୁକରି ସେମାନେ ଯଦି ବ୍ୟାଙ୍କିଙ୍ଗ ସେକ୍ଟର ବା ବ୍ୟାଙ୍କିଙ୍ଗ ଭିତରେ ଆସିଲେ, ପ୍ରାବଧାନ ଭିତରେ, ସେଇ ଭିତରେ ଆସିଲେ, ତା ସହିତ 1949ର ଆମର ବ୍ୟାଙ୍କିଙ୍ଗ ରେଗୁଲେସନ ଆକ୍ଟକୁ ଚେଞ୍ଜ ଭଲ ଭାବରେ କରିବାକୁ ପଡିବ। ଆସିଲେ ସେଥିରେ କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ
କିନ୍ତୁ ଏଇ ଯୋଉ କଥାଟା କହିଲେ, ଏଇ ଯୋଉ ଆରବିଆଇ ର ଯୋଉ ଇଣ୍ଟରନାଲ କମିଟି ଯୋଉ ପ୍ରସ୍ତାବଟା ଦେଇଛି, ତାକୁ ପୂର୍ବତନ ଅର୍ଥନୀତିଜ୍ଞ ବି ଆମେ କହିବା, ଆରବିଆଇ ର ଗଭର୍ଣ୍ଣର କହିବା ରଘୁରାମ ରାଜନ, ଭାଇସ୍ ଗଭର୍ଣ୍ଣର ଯିଏ ଥିଲେ
ବିରଳ ଆଚାର୍ଯ୍ୟ,
ମଧ୍ୟ ଏହାକୁ ବିରୋଧ କରିଛନ୍ତି। ଖାଲି ସିଏ ନୁହେଁ, ଅନେକ ବୁଦ୍ଧିଜୀବୀ ମଧ୍ୟ ଏହାକୁ ବିରୋଧ କରିଛନ୍ତି।
ବିରୋଧ କରିଛନ୍ତି, ହଁ।
ରିଜନ କି ଯେ ମୁଁ ଉଦାହରଣ ସହିତ ଦେବା ପାଇଁ ଚାହୁଁଛି ଯେ ଲେଟ୍ ମୋର ଗୋଟେ କମ୍ପାନୀ ଅଛି, ମୋର ଗୋଟେ ପ୍ରଡକ୍ଟ ବିକ୍ରି ହେଉଛି, ଲୁଣ ବିକ୍ରି ହେଉଛି, ବିଭିନ୍ନ ପ୍ରଡକ୍ଟ ବିକ୍ରି ହେଉଛି। ମୁଁ 10 ବର୍ଷର ଅଭିଜ୍ଞତା ରହିଛି, ଆରବିଆଇ ର ଗାଇଡଲାଇନ ଅନୁସାରେ ମୋର ଗୋଟେ ବ୍ୟାଙ୍କ ହେଇଗଲା। ବର୍ତ୍ତମାନ ମୁଁ ଯୋଉ ବ୍ୟାଙ୍କ କଲି, ମୋର ପ୍ରଡକ୍ଟ ମାର୍କେଟରେ ଅଛି, ମୋର ପ୍ରଡକ୍ଟ ଲେଟ୍ ଚାଲିଲା ନାହିଁ। ମୁଁ ତେଣୁ ଲୋନ୍ ନେଇଛି ବା କୌଣସି କ୍ଷତି ପାଇଁ ମୁଁ ମୋ ନିଜ ବ୍ୟାଙ୍କରୁ ଋଣ ନେଲି। ମୁଁ ଋଣଟା କୋଉଠି ପାଇଲି? ଯୋଉ ଗ୍ରାହକମାନେ ଏଠି ପଇସାଟା ରଖିଛନ୍ତି, କୌଣସି କାରଣରୁ ମୋର କମ୍ପାନୀ ଲସ୍ରେ ଚାଲିଲା, ଅର୍ଥାତ୍ ସେଠି ମୁଁ ସରକାରଙ୍କୁ କହିଲି ଯେ ମୁଁ ଲୋନ୍ ପଇଠ କରିପାରୁନାହିଁ, ସେଠି ମୁଁ ଏନପିଏରେ ପରିଣତ ହେଇଗଲି। ଏନପିଏରେ ପରିଣତ ଯଦି ସରକାର ଅନୁମତି ଦେଲେ, ତାହେଲେ ମୋ ଋଣ ଛାଡ଼ ହେଇଗଲା। କିନ୍ତୁ ଛାଡ଼ ହେଇଗଲା ପରେ ସେ ପଇସାଟା କାହାର ଗଲା? ସରକାରଙ୍କର ଇନଡାଇରେକ୍ଟଲି ଗଲା। ଏଟା ଗୋଟେ ଅର୍ଥନୀତିକୁ ଗୋଟେ ଖରାପ ପ୍ରଭାବ ପକେଇଲା।
କ୍ଷତି ପହଞ୍ଚିଲା।
ଏଇ ଦୃଷ୍ଟିରୁ ବିଚାର କରାଯାଉଛି ଯେ କର୍ପୋରେଟ୍ ହାଉସ ଯଦି ଆସିବେ, ମନୋପଲି ବଢିବ। କାରଣ ଲେଟ୍ ମୁଁ ରିଲାଏନ୍ସ କି ମୁଁ ଆଦାନୀ କି ମୁଁ ଅମ୍ବାନୀ, ମୋର ପ୍ରଡକ୍ଟଟାକୁ ଚଲେଇବାରେ ଯୋଉ ଚେନ୍ ବା ଯୋଉ କମ୍ପାନୀ ବି ସହଯୋଗ କରୁଛନ୍ତି, ସେମାନେ ଯଦି ମୋ ପାଖକୁ ଆସିବେ ଲୋନ୍ ଦେବା ପାଇଁ, ମୁଁ ବି ମଧ୍ୟ ତାଙ୍କୁ ସପୋର୍ଟ କରିବି। ଏଇ ଜାଗାରେ ଗୋଟେ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟର ପ୍ରଶ୍ନଟା ଉଠୁଛି।
ହଁ, ଠିକ କଥା କହିଲେ। ଦେଖନ୍ତୁ, ମୁଁ ଯୋଉ କହିଲି ଆର ପ୍ରୋଜ ଅଛି, କନ୍ସ ଅଛି। ପ୍ରୋଜ ତ କିଛିଟା ଅଛି ନିଶ୍ଚିତ। ଆଉ ଯୋଉ ନେଗେଟିଭ ସାଇଡ, ହଁ, ଯେକୌଣସି ଯେତେବେଳେ ଆରବିଆଇ ର ୱାର୍କିଂ ଗ୍ରୁପ ଟା ଗୋଟେ ରିପୋର୍ଟ ଦଉଛି, ନିଶ୍ଚିତ ଭାବରେ ତାର ଗୋଟେ ପଜିଟିଭ ସାଇଡ ଅଛି।
ନହେଲେ ସରକାର କାହିଁକି ଚିନ୍ତା କରିବେ? ଆରବିଆଇ
ନେଗେଟିଭ ସାଇଡ ଟା ଠିକ କହିଲେ ଯେ ଧରାଯାଉ ରିଲାଏନ୍ସ କମ୍ପାନୀ ସେ ଗୋଟେ ବ୍ୟାଙ୍କ କଲା କି ଗୋଟେ ବିର୍ଲା ଗୋଟେ ବ୍ୟାଙ୍କ କଲା, ବ୍ୟାଙ୍କ କଲା, ରିଲାଏନ୍ସ ଆଉ ବିର୍ଲା ଭିତରେ ତାଙ୍କ ଭିତରେ ଭଲ ସମ୍ପର୍କ ଅଛି।
ବ୍ୟାଙ୍କ କଲା।
ରିଲାଏନ୍ସ କହିଲା, ମୁଁ ତ ମୋ ବ୍ୟାଙ୍କରୁ ଲୋନ ନେବିନି, ତୁ ମୋ ବ୍ୟାଙ୍କରୁ, ତୁମ ବ୍ୟାଙ୍କରୁ ଦେଇଦିଅ। ବିର୍ଲା କହିବ, ତୁମେ ମୋ ବ୍ୟାଙ୍କରୁ ନେଇଯିବ।
ନେଇଯିବ।
ସେଇଟା ହେଲା ଗୋଟେ ଇଣ୍ଟର କନେକ୍ଟେଡ ଲିଙ୍କେଜ ଦ୍ୱାରା ଯୋଉ ଲୋନଟା ଯିବ, ସେଇଟା ଗୋଟେ ବ୍ୟାଡ ଲୋନ ହେଇଯିବ, ଏହାର ଚାନ୍ସ ଅଛି।
ଅଛି।
ସେଇଟା ସବୁ ବଡ କଥା। କିନ୍ତୁ ବର୍ତ୍ତମାନ ଗୋଟେ ଉଦାହରଣ ମୁଁ ଧରାଯାଉ ଦଉଛି, ଇଷ୍ଟ ଏସିଆନ ଫାଇନାନ୍ସିଆଲ କ୍ରାଇସିସ୍ 1997ରେ ଥାଇଲାଣ୍ଡରୁ ସୃଷ୍ଟି ହେଲା, ଯୋଉଟା କି 10ଟା ଦେଶକୁ ଗୋଟେ ପ୍ରକାର ମାନେ ବ୍ୟାଙ୍କିଂ ବ୍ୟବସ୍ଥାକୁ ଖରାପ କରିଦେଲା।
ଖରାପ କରିଥିଲା।
ଇକୋନୋମିକ କ୍ରାଇସିସ୍ ଯେତେବେଳେ ବା ଫାଇନାନ୍ସିଆଲ କ୍ରାଇସିସ୍ 2008-9ରେ ଯେତେବେଳେ ସୃଷ୍ଟି ହେଲା ଆମେରିକାରେ, ସେତେବେଳେ ମଧ୍ୟ developed countries, maximum developed countries ଗୁଡାକ ଆଫେକ୍ଟେଡ ହେଲେ। ୟୁରୋପରେ କହିବାକୁ ଗଲେ ଗ୍ରୀସ୍ ଗୁଡାକ ଗୋଟେ ପ୍ରକାର ବର୍ବାଦ ହେଇଗଲା। ବର୍ତ୍ତମାନ ସେଠି କଣ କର୍ପୋରେଟ ବ୍ୟାଙ୍କିଂ ଥିଲା କି? କର୍ପୋରେଟ ବ୍ୟାଙ୍କିଂ ସେଠି, corporate sectors banking, corporate sectors in the banking ସେଠି ଥିଲା କି? ନଥିଲା।
ନଥିଲା।
ସେଠି କର୍ପୋରେଟ ସେକ୍ଟର ବ୍ୟାଙ୍କିଂ ନଥିଲା, ସେତେବେଳେ ଗୋଟେ କ୍ରାଇସିସ୍ ଆସିଲା। ଇଷ୍ଟ ଏସିଆନ ଫାଇନାନ୍ସିଆଲ କ୍ରାଇସିସ୍ ଯେତେବେଳେ ହେଲା, ସେଠି ବି corporate sectors in the banking ନଥିଲେ, ସେଠି ଗୋଟେ କ୍ରାଇସିସ୍ ଆସିଲା। ତେଣୁ କ୍ରାଇସିସଟା କେତେବେଳେ ଆସିପାରେ, ତାର ଅର୍ଥ ନୁହେଁ ଯେ କ୍ରାଇସିସ୍ ଆସିବ ବୋଲିକି ଆମେ ଏଇଗୁଡାକ କରିପାରିବା ନାହିଁ। କାରଣ ସେଗୁଡାକ ବି ଆମେ ଦେଖିଛନ୍ତି, ଉଦାହରଣ ଆମ ପାଖରେ ଅଛନ୍ତି। ବିଗତ 20 ବର୍ଷର ଉଦାହରଣ ଯଦି ଦେବେ, 99 25 ବର୍ଷ ଭିତରେ ମେଜର ଉଦାହରଣ 1997 East Asian financial crisis ହଉ ବା ଆମେରିକାରେ 2008-9ରେ ଯେତେବେଳେ ଆସିଲା କ୍ରାଇସିସ୍। ତେଣୁକରି ଯୋଉଟା ଆମେ ଭାବୁଛନ୍ତି ଯେ ଏଇ କର୍ପୋରେଟ ସେକ୍ଟର ଆସିଗଲା ପରେ କାଳେ ଯେତିକି କ୍ରାଇସିସଟା ଆରମ୍ଭ ହବ, ଯୋଉ କଥାଟା ଆପଣ ବି କହିଲେ ଯେ ଗୋଟେ ଲୋକମାନଙ୍କ ପଇସା ବା ସରକାରଙ୍କ ପଇସା ଯିବ, ସେଇଟା ନଥିବା ବେଳେ ମଧ୍ୟ ହେଇଛି। ତେଣୁକରି ଆମେ ଯଦି ଅର୍ଥନୀତିରେ ଗୋଟେ ବଡ ବା ବୃଦ୍ଧି କରିବା ଦିଗରେ ଯଦି ଚିନ୍ତାଧାରା କରୁଛନ୍ତି ସରକାର ବା ଆରବିଆଇ ରେ ଗୋଟେ ଗ୍ରୁପ ବା ୱାର୍କିଂ ଗ୍ରୁପ ଯଦି ଚିନ୍ତାଧାରା କରିଛନ୍ତି, ମତେ ଲାଗୁଛି ଯଦି ସମୟ ହିସାବରେ ଠିକ ଭାବରେ କିଛି ରେଗୁଲେସନକୁ ଚେଞ୍ଜ କରାଯାଏ ବା ଷ୍ଟ୍ରିକ୍ଟ ରୁଲ୍ସ ଆଣ୍ଡ ରେଗୁଲେସନ ଯଦି ଇମ୍ପ୍ଲିମେଣ୍ଟ କରାଯାଏ, ତାହେଲେ ନିଶ୍ଚିତ ହବ। ଏଇ ପ୍ରସ୍ତାବଟା ପ୍ରାୟ 93ରୁ ଆରମ୍ଭ ହେଇଗଲାଣି ବା ଡିସ୍କସନ ଆରମ୍ଭ ହେଇଛି। 93ରେ ଆପଣ ଦେଖିଛନ୍ତି ଯେ ପ୍ରାଇଭେଟ ବାଲାଙ୍କୁ ବହୁତ ବ୍ୟାଙ୍କିଂ ସେକ୍ଟର ଆଲାଉ କରାଗଲା। 2004ରେ ମଧ୍ୟ ଆଲାଉ କରାଗଲା, ୟେସ୍ ବ୍ୟାଙ୍କକୁ ଆଲାଉ କରାଗଲା।
ଆଉ ଗୋଟେ କଥା ଉଠେ ଯେ ଇକୋନୋମିକ୍ସ ଗୋଟେ ଏମିତି ସିଚୁଏସନ ଯେ ସିଚୁଏସନ ଅନୁସାରେ ପଲିସିଟାକୁ ଆମକୁ ଚେଞ୍ଜ କରିବା ପାଇଁ ପଡ଼ିବ, ରିଫର୍ମ କରିବା ପାଇଁ ପଡ଼ିବ।
ଏବେ ଦେଖନ୍ତୁ, ବ୍ୟାଙ୍କିଙ୍ଗ ସେକ୍ଟର ଯେତେବେଳେ ଆମେ ଇଣ୍ଡିଆର ବ୍ୟାଙ୍କିଙ୍ଗ କଥା କହିବା, ନିକଟରେ ୟେସ୍ ବ୍ୟାଙ୍କ କଥା କହିବା, ମହାରାଷ୍ଟ୍ର ପିଏମସି ବ୍ୟାଙ୍କ କଥା କହିବା, ଲକ୍ଷ୍ମୀ ବିଳାସ ବ୍ୟାଙ୍କ କଥା କହିବା, ଇଏ ଖରାପ ବ୍ୟାଙ୍କର ପରିଚାଳନା ପାଇଁ ଆଜି ସିଚୁଏସନ ଏମିତି ହେଇଛି।
ଲକ୍ଷ୍ମୀ ବାସ୍,
ଆଉ ଆରବିଆଇ ୟେସ୍ ବ୍ୟାଙ୍କର କଥା ଜାଣିବା ବେଳକୁ ଅଲରେଡି ଏନପିଏରେ କନଭର୍ଟ ହେଇଗଲାଣି ବହୁତ ଟଙ୍କା। ଆଚ୍ଛା, ସେଇ ଟାଇମରେ ମୁଁ ଗୋଟେ ମୋ ପାଖରେ କିଛି ପଇସା ଅଛି, ମୁଁ କିଛି ଦରମା ପାଉଛି, ମୋର ସେଭିଙ୍ଗସଟାକୁ ମୁଁ ଲେଟ୍ କୌଣସି ବ୍ୟାଙ୍କରେ ରଖୁଛି। କାହିଁକି ରଖୁଛି? କାରଣ ଆରବିଆଇ ହେଉଛି ଏହାର ଉତ୍ତରଦାୟୀ।
ବିଲକୁଲ ବିଲକୁଲ।
କିନ୍ତୁ ଯେଉଁ ପିଏମସି ବ୍ୟାଙ୍କ ବେଳେ ଯେଉଁ ଘଟଣା ସାମ୍ନାକୁ ଆସିଥିଲା ଯେ ମୋର 50,000 ଟଙ୍କା ମୁଁ ରଖିଛି, ମୁଁ ଝିଅ ବାହାଘର କରିବା ପାଇଁ 50,000 ଟଙ୍କା ଆଣିବା ପାଇଁ ଚାହୁଁଛି, କିନ୍ତୁ ମୁଁ ବାହାର କରିପାରିଲି ନାହିଁ।
କିନ୍ତୁ ଆମେ ହଁ,
ଆରବିଆଇ କହିଲେ 5,000ରୁ ଅଧିକ ନେଇପାରିବେନି ମାସକୁ।
ଉଠି ପାରିବନି, ଠିକ କଥା।
ଏଇ ଜାଗାରେ ମୁଁ ପଇସା ରଖୁଛି କାହା ନିରାପତ୍ତାରେ? ଆରବିଆଇ ନିରାପତ୍ତା ରଖୁଛି। ସରକାର ଏଠି ବ୍ୟାଙ୍କର ଯୋଉ ରେଗୁଲେସନ ଅଛି, ଯୋଉ ସଂସ୍କାର ଅଛି, ଏବେ ଆବଶ୍ୟକତା ନାହିଁ କି ରିଫର୍ମ କରିବାର? କାରଣ କମ୍ପିଟିସନ ବଢିଛି ବହୁତ ବ୍ୟାଡ, ମାନେ କିଏ କୋଉ ପ୍ରକାର ମାନେ ଲୋନଟାକୁ ଇଏ କ୍ଷତିରେ ପହଞ୍ଚୁଛି ବ୍ୟାଙ୍କକୁ, ସେଟା ବି ମାନେ ତ୍ରୁଟି ଆସିଲା ପରେ ଜଣା ପଡୁଛି। ତ ବ୍ୟାଙ୍କର ଉତ୍ତରଦାୟିତ୍ୱ ପାଇଁ ବ୍ୟାଙ୍କରେ ଗୋଟେ ବୀମା ଦରକାର ନୁହେଁ କି ଯେ ମୁଁ 50,000 ଟଙ୍କା ରଖିଛି, ଯଦି ବ୍ୟାଙ୍କ ବୁଡ଼ିଯାଏ ତାହେଲେ ମୁଁ ଏତିକି ଟଙ୍କା ସୁରକ୍ଷିତ, ଗୋଟେ ବଣ୍ଡର ଆବଶ୍ୟକତା ନାହିଁ କି ଗୋଟେ ଇଏଟା?
ଠିକ କଥା କହିଲେ। ଯେତେବେଳେ ଆପଣ ୟେସ୍ ବ୍ୟାଙ୍କ କଥା କୁହନ୍ତୁ ବା ଲକ୍ଷ୍ମୀ ବିଳାସ ବ୍ୟାଙ୍କ କଥା କୁହନ୍ତୁ ବା ପିଏମସି ବ୍ୟାଙ୍କ କଥା କହିଲେ, ସେଟା ଠିକ କଥା, ସେଭଳି ପରିସ୍ଥିତି ଉପୁଜିଛି।
ଉପୁଜିଛି।
1969ରେ ଯେତେବେଳେ ବ୍ୟାଙ୍କ ନ୍ୟାସନାଲାଇଜେସନ ହେଲା, ତାର କୋଉଥିପାଇଁ କାରଣ ହେଲା? କାରଣ ଯୋଉଠୁ କହିଲେ ବୁଡି ଯାଉଛନ୍ତି, ବ୍ୟାଙ୍କିଙ୍ଗକୁ ଯୋଉ ସେମାନେ ତାଙ୍କ ଡାଇରେକ୍ଟର ବା ତାଙ୍କ ନିର୍ଦ୍ଦେଶକ ଦ୍ୱାରା ପରିଚାଳିତ ହେଇ ତାଙ୍କର ଇଣ୍ଟରେଷ୍ଟଟାକୁ ଯୋଉ ଦେଖୁଥିଲେ, ପବ୍ଲିକଲି ଇଣ୍ଟରେଷ୍ଟଟାକୁ ଯୋଉଟା ଟିକେ ସାଇଡଲାଇନ ହଉଥିଲା, ସେଇଟା କଣ୍ଟ୍ରୋଲ କରିବା ପାଇଁ ଆମକୁ ନ୍ୟାସନାଲାଇଜେସନ ହେଲା। ବର୍ତ୍ତମାନ ଯଦି ଆମେ ରେଗୁଲେସନରେ ଆହୁରି ଷ୍ଟ୍ରଙ୍ଗ ନେଇକି ଆସିବା, ଯୋଉ କହିଲେ ଯେ ବୁଡିଗଲେ କିଛି ବ୍ୟାଙ୍କ, ସେଇ ବ୍ୟାଙ୍କକୁ ଯଦି ରିକଭର କରିବାକୁ ହବ, ଗୋଟେ ପ୍ରାଇଭେଟ ସେକ୍ଟରର ବହୁତ ସମୟରେ ଭୂମିକା ଏଇଥିପାଇଁ ରହିବ। ପ୍ରାଇଭେଟ ସେକ୍ଟର କଣ କରେ ନା, ତାର ଏଫିସିଏନ୍ସିଟାକୁ ସେ ଭଲ ଭାବରେ ଜଗିକି ରଖିବ। ବୁଡିଛନ୍ତି, ମୁଁ କହୁନି ଯେ ବୁଡିନି, ପ୍ରାଇଭେଟ ସେକ୍ଟରରେ ବୁଡିଛନ୍ତି, ଆମେ ବି ଦେଖିଛେ ପ୍ରାଇଭେଟ ବିଜନେସ ଲସ୍ ପ୍ରଫିଟ ଅଛି, ପ୍ରଫିଟ ରହିବ କୌଣସି ଗ୍ୟାରେଣ୍ଟି ନାହିଁ।
ବିଜନେସ ମାନେ ଲସ୍ ଅଛି, ପ୍ରଫିଟ ଅଛି, ଏଥିରେ ସବୁବେଳେ ଯେ ପ୍ରଫିଟ ରହିବ ସେଟା ନୁହେଁ।
ତେଣୁ ପ୍ରାଇଭେଟ ସେକ୍ଟର ବ୍ୟାଙ୍କ ବି ବୁଡି ଯାଇପାରେ। ମୁଁ ତମକୁ ଉଦାହରଣ ତ ଦେଇଦେଲି ଆପଣଙ୍କୁ ଯେ ପ୍ରାଇଭେଟ ସେକ୍ଟର ନଥିଲା ବେଳେ ବି ସେତେବେଳେ କ୍ରାଇସିସ୍ ହେଇଛି ସରକାର। ତେଣୁ ରେଗୁଲେସନ, ରେଗୁଲେଟୋରୀ ବା ଗୋଟେ କଣ୍ଟ୍ରୋଲ କରିବାର ଯୋଉ ସିଷ୍ଟମଟା ରହିବା ଦରକାର, ସେଇଟା ଯଦି ଗୋଟେ ଷ୍ଟ୍ରଙ୍ଗ ରେଗୁଲେସନ, ଷ୍ଟ୍ରଙ୍ଗ ଆସିବ, ତାହେଲେ ନିଶ୍ଚିତ ଭାବରେ ହବ।
ବଡି ଦରକାର। ଏ ଯୋଉ କୁହାହଉଛି ଯେ କର୍ପୋରେଟ୍ ହାଉସ ଯୋଉ ବା ଏନବିଏଫସି କମ୍ପାନୀ ମାନେ ଯଦି ବ୍ୟାଙ୍କରେ ଲାଇସେନ୍ସ ପାଇବେ, ତାଙ୍କ ପାଖରେ 50,000 ଟଙ୍କାର କ୍ୟାପିଟାଲ ଦରକାର, 10 ବର୍ଷର ଅନୁଭୂତି ଦରକାର।
10 ବର୍ଷରେ ବାସ୍।
କିନ୍ତୁ ଏଇଟା ପ୍ରଥମେ ଲାଇସେନ୍ସ ପାଇବା ପୂର୍ବରୁ ମୁଁ ଆଉ ଗୋଟେ ପୂର୍ବରୁ ଟିକେ ଯାଉଛି ପେମେଣ୍ଟ ବ୍ୟାଙ୍କ କଥାକୁ। ଏୟାରଟେଲ ଅଛି, ଜିଓ, ପେଟିଏମ ଅଛି, ବିଭିନ୍ନ ଟେଲିକମ୍ କମ୍ପାନୀ ମାନେ ନେଇଛନ୍ତି।
ପେଟିଏମ ଅଛି, ହଁ,
ଇଣ୍ଡିଆନ ପୋଷ୍ଟାଲ ଅଫିସରେ ବାହାରିଛି, କିନ୍ତୁ ଏହା ଏତେ ପର୍ଯ୍ୟନ୍ତ ସଫଳ ହେଇପାରି ନାହିଁ।
ଠିକ କଥା,
ଆଉ ଏବେ ସରକାର ଯୋଉ ଆରବିଆଇର ଇଣ୍ଟରନାଲ କମିଟି ପ୍ରସ୍ତାବ ଦେଇଛି, ଯଦି ତାଙ୍କ ପାଖରେ 3 ବର୍ଷର ଲାଇସେନ୍ସ ଅଛି, ମାନେ ଅଭିଜ୍ଞତା ଅଛି, ତାହେଲେ ତାଙ୍କୁ ସ୍ମଲ୍ ବ୍ୟାଙ୍କରେ କନଭର୍ଟ କରିବା ପାଇଁ ସୁଯୋଗ ଦିଆଯାଉ।
କରିବା ପାଇଁ ସୁଯୋଗ ଦିଆଯାଉଛି, ବିଲକୁଲ।
ଏଇଠି ଗୋଟେ ପ୍ରଶ୍ନ, ଯୋଉ ମନି ଯୋଉ ପେମେଣ୍ଟ ବ୍ୟାଙ୍କର ବିଫଳତା ପଛର କାରଣ ବର୍ତ୍ତମାନ ସୁଦ୍ଧା ଆରବିଆଇ ଧରି ନାହିଁ, କିନ୍ତୁ ମୁଁ ଯେତିକି ମୋ ଏକ୍ସପିରିଏନ୍ସ ବା ମୁଁ ମୋ ଅଭିଜ୍ଞତା ଦେଖିବି, ମନି ବ୍ୟାଙ୍କ ଲସ୍ ହେବାର ପ୍ରଥମ କାରଣ ହେଲା ୟୁପିଆଇ। କାରଣ ୟୁପିଆଇରେ ଆମେ ଆକାଉଣ୍ଟକୁ ଯୋଡ଼ିଲେ, ଆମେ କାହିଁକି ମନି ବ୍ୟାଙ୍କରେ ରଖିବା? ଆମେ ସିଧା ତ ଡିପୋଜିଟ୍ ବି କରିପାରୁଛେ, ଟ୍ରାନ୍ସଫର ବି କରିପାରୁଛେ, ସବୁ ଫ୍ଲିପକାର୍ଟରୁ ବି କିଣିପାରୁଛେ, ଅନଲାଇନ୍ ବି କିଣିପାରୁଛେ, ଆମେ କାହିଁକି ପେମେଣ୍ଟ ବ୍ୟାଙ୍କରେ ରଖିବା? ଏଇଟା ବଡ଼ ପ୍ରଶ୍ନ। କିନ୍ତୁ ୟାର ବିଫଳତାଟାକୁ ନ ଧରି ସରକାର ସେଇ ବ୍ୟାଙ୍କ, ଆଚ୍ଛା ବ୍ୟାଙ୍କ କୋଉମାନେ କରିଛନ୍ତି? ଯେଉଁମାନେ କର୍ପୋରେଟ୍ ହାଉସ, କର୍ପୋରେଟ୍ ଆଉ ପଲିଟିସିଆନ ଏମାନଙ୍କର ସମ୍ପର୍କ କ୍ଷୀର ନୀର ଭଳି ରହିଛି।
ଭାରି ନିବିଡ଼, ନିବିଡ଼, ହଁ।
କିନ୍ତୁ ସେଇ ଲସ୍କୁ ବଞ୍ଚେଇବାକୁ ଯାଇକି ପେମେଣ୍ଟ ବ୍ୟାଙ୍କ ବାବଦରେ ଚିନ୍ତା କରାଯାଇଛି କି? କାରଣ ରଘୁନାଥ ରାଜନଙ୍କ ପରେ ଯେତେବେଳେ ଆରବିଆଇ ଯାହା ବି ପଦାଧିକାରୀ ଯିଏ ରହିଛନ୍ତି, ଶକ୍ତିକାନ୍ତ ଦାସ ବି ରହିଛନ୍ତି, କେନ୍ଦ୍ର ସରକାରଙ୍କର ଭୂମିକାଟା ଭିତରେ ଟିକେ ଇଣ୍ଟରଫେରେନ୍ସଟା ଟିକେ ଅଧିକ ବଢୁଛି ବୋଲି କୁହାଯାଉଛି। ଆଉ ଏହା କିଛି ମାତ୍ରାରେ ସତ ମଧ୍ୟ, ଆମକୁ ଗ୍ରହଣ ମଧ୍ୟ କରିବାକୁ ପଡିବ।
ଦେଖନ୍ତୁ, ବର୍ତ୍ତମାନ ଯୋଉ ପ୍ରଶ୍ନ ହେଲା ଯେ ଛୋଟ ଛୋଟ ବ୍ୟାଙ୍କ ଯୋଉଟା କହିଲେ, ଛୋଟ ଛୋଟ ଯୋଉ ପେଟିଏମ କଥା କୁହନ୍ତୁ କି ଆଇଡିଆ କଥା କୁହନ୍ତୁ, ଭୋଡାଫୋନ କଥା କୁହନ୍ତୁ, ବହୁତ ସମୟରେ ସେମାନେ ତାଙ୍କ ପେଟିଏମରେ ଆପଣ କାହିଁକି ପଇସା ସେଠି ରଖିବେ ବା ଆରବିଆଇ କାହିଁକି ତାଙ୍କୁ ଗୋଟେ ବ୍ୟାଙ୍କିଂର ଦର୍ଜା ବା ଛୋଟ ସ୍ମଲ ସ୍କେଲ ବ୍ୟାଙ୍କିଂର ଦର୍ଜା ଦବ,
ଯେତେବେଳେ ସେମାନେ ଅଲରେଡି ପେମେଣ୍ଟ ବ୍ୟାଙ୍କିଂରେ ବିଫଳ ହେଇସାରିଛନ୍ତି।
ବିଫଳ ହେଇସାରିছে।
ହଁ,
ଏଇଟାର ଗୋଟେ ଆର ହେଲା ମୁଖ୍ୟ ଉଦ୍ଦେଶ୍ୟ ହେଲା ସେମାନଙ୍କୁ କଣ୍ଟ୍ରୋଲରେ ଆଣିବା ବା ଆରବିଆଇ ତାଙ୍କର ନିଜ ଗାଇଡଲାଇନ ଭିତରେ ଆହୁରି ଷ୍ଟ୍ରଙ୍ଗ କଣ୍ଟ୍ରୋଲ ଏବଂ ରେଗୁଲେସନରେ କଣ ରଖିବା ପାଇଁ।
ବ୍ୟାଙ୍କ
ପ୍ରଥମ କଥାଟା ହେଲା ଏଇଟା। ଦ୍ୱିତୀୟ କଥାଟା ହେଲା ଯୋଉ ବ୍ୟାଙ୍କିଂ ଆଉ ସରକାର ବା ସରକାରଙ୍କର କୋଉ ପଲିଟିସିଆନ ଯୋଉ ଲିଙ୍କେଜ ବା କଥା ହଉଛି,
ଲିଙ୍କ ମାନେ କାରଣ କର୍ପୋରେଟ୍ ହାଉସ ଯୋଉମାନେ ବି କରିଛନ୍ତି, ତାଙ୍କର ପଲିଟିସିଆନ ସହିତ ଲିଙ୍କଟା ହଉଛି ସବୁବେଳେ ଜଣାପଡେ। କାରଣ ନିର୍ବାଚନ ଲଢିବା ପାଇଁ ହିଁ ସେ କର୍ପୋରେଟ୍ ହାଉସ ମାନେ ହିଁ ସହଯୋଗ କରୁଛନ୍ତି ଇଲେକ୍ଟ୍ରୋନିକ ବଣ୍ଡ ମାଧ୍ୟମରେ। ତେଣୁ ତାଙ୍କୁ ହିଁ ସୁଯୋଗ ଦେବା ପାଇଁ ଗୋଟେ ବିଫଳ ହଉଥିବା ପେମେଣ୍ଟ ବ୍ୟାଙ୍କ କମ୍ପାନୀ ଗୁଡାକୁ ବ୍ୟାଙ୍କରେ କନଭର୍ଟ କରିବା ପାଇଁ ସୁଯୋଗ ଦିଆଯାଉଛି।
ଠିକ ଅଛି। ଦେଖନ୍ତୁ, ସରକାର ଆଉ ବା ପଲିଟିସିଆନ ବ୍ୟାଙ୍କ ଭିତରେ କଣ ସମ୍ବନ୍ଧ ସମ୍ପର୍କ ସେଟା ବିଷୟରେ ଆମେ ଯିବା ପାଇଁ ଚାହୁଁନାହାନ୍ତି। କାରଣ ସେଇ ସବୁ କ୍ଷେତ୍ରରେ ଦେଖାଯାଇଛି ଯେ ଆପଣ ଗୋଟେ ଉଦାହରଣ ଦେଖନ୍ତୁ, ବିଜୟ ମାଲ୍ୟା କଥା ଦେଖନ୍ତୁ, ନୀରବ ମୋଦି କଥା ଦେଖନ୍ତୁ, ସେମାନେ ଏ ସରକାର କହିଲେ ଯେ ସିଏ ସେ ସମୟରେ ନେଇଥିଲେ ପଇସା, ସେମାନେ ସରକାର କହିଲେ ଯେ ତୁମର ସମୟରେ ଛାଡିକି ପଳେଇଲେ। ତେଣୁକରି ପଲିଟିସିଆନ ଏବଂ ବ୍ୟାଙ୍କିଂର ସେକ୍ଟରରେ ବହୁତ ସମୟରେ ଗୋଟେ ନିବିଡ଼ ସମ୍ପର୍କ ଅଛି। ଆଉ ସେଇଥିପାଇଁ ସେମାନେ କଷ୍ଟମରକୁ ଠିକ ଭାବରେ ମଧ୍ୟ ତାଙ୍କୁ ଗୋଟେ ଆଇଡେଣ୍ଟିଫାଏ ବା ସ୍କ୍ରୁଟିନିଟି କରିପାରୁନାହାନ୍ତି। ବହୁତ ସମୟରେ ସେମାନେ ମାନେ ଡିଫଲ୍ଟର ହଉଛନ୍ତି ବା ଏନପିଏ ବ୍ୟାଙ୍କରେ ବଢୁଛି। କିନ୍ତୁ ପ୍ରଶ୍ନ ହେଲା, ଯେତେବେଳେ ବ୍ୟାଙ୍କିଂ ସରକାର ଆଉ ଆରବିଆଇ କଥା କହିଲେ, ବର୍ତ୍ତମାନ ସମ୍ପର୍କଟା ଯୋଉ ନିବିଡ଼ ହେଇଯାଇଛି, ଆରବିଆଇ
ଆରବିଆଇ ନାଇଁ, ସମ୍ପର୍କ ସେ ନିବିଡ଼ କଥାଟାକୁ ଆମେ ଦର୍ଶକଙ୍କର ଗୋଟେ ବଡ ଅଭିଯୋଗ ଯେ ଆରବିଆଇ ରେ ଗଭର୍ଣ୍ଣମେଣ୍ଟର ଇଣ୍ଟରଫେରେନ୍ସଟା ଅଧିକ ରହୁଛି। ଗଭର୍ଣ୍ଣମେଣ୍ଟ ଯାହା ଚାହୁଁଛି ଆରବିଆଇ ସେଇ ଅନୁସାରେ ପରିଚାଳନା ହେଉଛି, ଯୋଉଟା କି ରଘୁରାମ ରାଜନଙ୍କ ସମୟରେ ହଉନଥିଲା।
ଓ ସେଇଟା ଇଣ୍ଟରନାଲ ମ୍ୟାଟର ଭିତରେ ଆରବିଆଇ ଗୋଟେ ହେଲା ପୁରା ଇଣ୍ଡିପେଣ୍ଡେଣ୍ଟ।
ଇଣ୍ଡିପେଣ୍ଡେଣ୍ଟ, ହଁ।
ସେଇଟା ଇଣ୍ଟରନାଲ ମ୍ୟାଟର, କାରଣ ଆରବିଆଇ ଆପଣଙ୍କ monetary policy, government fiscal policy, ଗୋଟେ ଅର୍ଥନୀତିର ବୃଦ୍ଧି ଘଟିବାକୁ ହେଲେ ମନିଟାରୀ ପଲିସି ଏବଂ ଫିସ୍କାଲ ପଲିସି, ଯୋଉଟା କି ଆମେ କହୁଛନ୍ତି ମୌଦ୍ରିକ ନୀତି ଏବଂ ରାଜକୋଷୀୟ ନୀତି, ମୌଦ୍ରିକ ଏବଂ ରାଜକୋଷୀୟ ନୀତି ଏକାଧାରରେ ଠିକ ଭାବରେ ଇମ୍ପ୍ଲିମେଣ୍ଟେସନ ଦରକାର। ତେଣୁକରି ସରକାରଙ୍କ ସହିତ ଆରବିଆଇ ର ନିବିଡ଼ ସମ୍ପର୍କ ବା ତାଙ୍କ ଦ୍ଵାରା ପରିଚାଳିତ କଣ ହବ, ସେଟା ମୁଁ କହିପାରିବି, କିନ୍ତୁ ସେଟା ରହିବା ଦରକାର। କାରଣ ଜଣକୁ ଜଣଙ୍କ ସହିତ ହେଲ୍ପ ନହେଲେ ବା ମନିଟାରୀ ପଲିସି ବା fiscal policy hand in hand ଯଦି ନ ଯାଏ, ତାହେଲେ ଅର୍ଥନୀତିର ବୃଦ୍ଧି ଏତେ ଆସାନୀରେ ବା ରିକଭରି ଯୋଉଟା କହୁଛନ୍ତି ସେଇଟା ହେଇପାରିବନି। ପେଟିଏମ ବ୍ୟାଙ୍କ ହଉ, ଛୋଟ ଛୋଟ ବ୍ୟାଙ୍କ କଥା ଯୋଉ କହୁଥିଲେ, ସେ ଏଇସବୁ ବ୍ୟାଙ୍କ, ସେସବୁ ବ୍ୟାଙ୍କକୁ ଆମର ରେଗୁଲେସନ କରିବା ଦରକାର, ତାଙ୍କୁ ଷ୍ଟ୍ରଙ୍ଗ ଗାଇଡଲାଇନ କରିବା ଦରକାର। ଯଦି ସେମାନେ ବିଫଳ ହଉଛନ୍ତି, ତାହେଲେ ସେମାନଙ୍କ ପାଇଁ ଆମେ କହିଲି ଯୋଉ 1949ର ଆକ୍ଟ ଯୋଉ ଆମର ମାନେ banking Bank regulation act, banking act, ସେଟା ମଧ୍ୟ ତା ଭିତରେ ଚେଞ୍ଜ କରିବା ଦରକାର।
banking regulation.
ଏବଂ 93ରେ ବି କିଛି ହେଇଛି, 2016ରେ ବି ବର୍ତ୍ତମାନ ଗୋଟେ ଚାଲିଛି। ତେଣୁକରି ଦରକାର ତାଙ୍କୁ ଗୋଟେ ରେଗୁଲେସନ ଆଣିବାଟା ଦରକାର।
କିନ୍ତୁ ଆଉ ଗୋଟେ ବଡ କଥା ଉଠେ ଯେ ଯେତେବେଳେ ଏଇ ଯୋଉ ଏନବିଏଫସି ବ୍ୟାଙ୍କ, ଯୋଉ ଏନବିଏଫସି ବ୍ୟାଙ୍କ ଗୁଡାକ ବ୍ୟାଙ୍କର ଲାଇସେନ୍ସ ପାଇଗଲେ, କାରଣ ଏନବିଏଫସି ର ଯୋଉ ନେଟୱାର୍କ ଅଛି 80% ରହୁଛି, ମାନେ ଯୋଉ ପାଖାପାଖି 80% ମାର୍କେଟ ସେୟାର ସେମାନଙ୍କର ଅଛି। ଲେଟ୍ ମୁଁ ଗୋଟେ ଏନବିଏଫସି କମ୍ପାନୀ, ଲେଟ୍ ଟାଟାର ଗୋଟେ ଏନବିଏଫସି କମ୍ପାନୀ ଅଛି। ଟାଟାର ଏନବିଏଫସି କମ୍ପାନୀ ବିଭିନ୍ନ ବ୍ୟାଙ୍କର ସେୟାର ମଧ୍ୟ ରହିଛି। ଯେତେବେଳେ ବ୍ୟାଙ୍କର ସେୟାର ସେଠି ରହିଛି, ଯେତେବେଳେ ଏମାନେ ବ୍ୟାଙ୍କର କନଭର୍ଟ ହେଲେ, ଏମାନେ ଘର ପାଖରେ ଯାଇକି ଖାତା ଖୋଲିବା ପାଇଁ ପଡ଼ିବ, ଘର କଷ୍ଟମର ଆଉ ବ୍ୟାଙ୍କକୁ ଆସିକି ଲାଇନରେ ଛିଡ଼ା ହେବା ପାଇଁ ପଡ଼ିବନି। ସେ କ୍ଷେତ୍ରରେ ଏମାନଙ୍କର ଅପ୍ଟା ହବ, କର୍ପୋରେଟ ହାଉସର ଅପ୍ ହବ, ପବ୍ଲିକ ସେକ୍ଟର ଡାଉନ ହେବନି କି? ଯୋଉ ବ୍ୟାଙ୍କ ରହିଛି ପବ୍ଲିକ ସେକ୍ଟର, ଏସବିଆଇ ହଉ ବା ବ୍ୟାଙ୍କ ଅଫ ଇଣ୍ଡିଆ ହଉ, ଯାହା ବି ହଉ।
ଦେଖନ୍ତୁ, ବ୍ୟାଙ୍କ ଡାଉନ କେତେବେଳେ ହବ? ଯଦି ବିଜନେସ ତାର ବିଲକୁଲ ଠପ ହେଇଯିବ। ଯେତେବେଳେ ଆମେ ସବୁ ଅର୍ଥନୀତିଟା ସମସ୍ତେ ଚାହୁଁଛନ୍ତି ଯେ କ୍ୟାପିଟାଲଟା ବଢୁ, କ୍ୟାପିଟାଲଟା ବଢିବ, ଯଦି କ୍ୟାପିଟାଲ ଯୋଗାଣଟା ଅଧିକା ହବ, ତାଙ୍କର ଏସବିଆଇ ବା କୋଉ ପବ୍ଲିକ ସେକ୍ଟରର ଘାଟା କମିଯିବ ବୋଲି ସେଇଟା ମୁଁ କେବେ ବିଶ୍ୱାସ କରୁନି ଯେ ସେମାନେ କମିଯିବ। ହଁ, ହେଇଥାଇପାରେ ଯେ ବଡ ବଡ କର୍ପୋରେଟ ସେକ୍ଟର ଯୋଉଗୁଡାକ ରହିଲେ, ମାନେ ଆଉ ଯୋଉ ପ୍ରାଇଭେଟ ବ୍ୟାଙ୍କ ଗୁଡାକ ରହିଲେ, ସେମାନେ ଋଣ ଦେବାରେ ଟିକେ ତାଙ୍କର ଇଣ୍ଟରେଷ୍ଟ ରେଟରେ ଆଗ ପଛ ହେଇପାରେ ବା ପ୍ରିଫରେନ୍ସେସ୍ ଚେଞ୍ଜ ହେଇପାରେ ଲୋକମାନଙ୍କର। ଯଦି ପ୍ରିଫରେନ୍ସେସ୍ ଚେଞ୍ଜ ହେଲା ଲୋକମାନଙ୍କର ବା ବଡ ବ୍ୟାଙ୍କ ଗୁଡାକ, ଯୋଉ ପ୍ରାଇଭେଟ ବ୍ୟାଙ୍କ ଗୁଡାକ କମ ଶସ୍ତାରେ ଦେଲେ, ତାହେଲେ ନିଶ୍ଚିତ ଭାବରେ ଶସ୍ତାରେ ଯୋଉଠି ପାଉଛି, କନଜ୍ୟୁମର ସେଣ୍ଟ୍ରିକ ବା କଷ୍ଟମର ସେଣ୍ଟ୍ରିକ ହବ, ତାହେଲେ ଲୋକମାନେ ସେଇଠୁ ନବା ଦରକାର। ସେଟା କମ୍ପିଟିସନ ବଢିବ, ସେଟା କମ୍ପିଟେଟିଭନେସ୍ ବଢେଇବ ଏବଂ ତା ସହିତ ମଧ୍ୟ ମାନେ ଯୋଉ ଅର୍ଥନୀତିରେ ଯଦି କମ୍ପିଟିସନ ବଢିବ, ସେଟା କଷ୍ଟମର ସେଣ୍ଟ୍ରିକ ହବ। ଏଇଟା ହେଲା।
କିନ୍ତୁ ଆଉ ଗୋଟେ ବଡ ପ୍ରଶ୍ନ ଉଠେ ଯେ ଯେତେବେଳେ ଏନବିଏଫସି ବ୍ୟାଙ୍କ, ଏନବିଏଫସି ର କୌଣସି ସେକ୍ଟରଟା ଗୋଟେ ବ୍ୟାଙ୍କରେ କନଭର୍ଟ ହେବା ପାଇଁ ଚାହିଁବ, ସରକାର ନିୟମ ରଖିଛନ୍ତି ଯେ ତାଙ୍କ ପାଖରେ ହୁଏତ ସେୟାରଟା, ଯେତେବେଳେ ତାଙ୍କର ଫାଇନାନ୍ସ କମ୍ପାନୀ ଅଛି, ତାଙ୍କର ସେୟାରଟା 50% ଅଧିକ ରହିପାରେ, କିନ୍ତୁ ତମେ ଯେତେବେଳେ ବ୍ୟାଙ୍କକୁ ଆସିବ 49% ପ୍ରଥମେ ରହିବ, ନେକ୍ସଟ 10 ବର୍ଷ ଭିତରେ ତୁମେ 26%କୁ ତୁମ ସେୟାର ଆସିବ। ଏଭଳି କ୍ଷେତ୍ରରେ ଫାଇନାନ୍ସିଆଲ କମ୍ପାନୀ ମାନେ ସେମାନେ ମଧ୍ୟ ଗୋଟେ ଆରବିଆଇ ପ୍ରସ୍ତାବ ଦେଇପାରନ୍ତି। ଗୋଟେ ଆଶଙ୍କା କରାଯାଉଛି ଯେ ସେଟା 26% ହଉ, 49% ରହୁ ବା ମୋର 51% ଗୋଟେ ସେୟାର ରହୁ, ମେଜର ସେୟାର ରହୁ, ଯେହେତୁ I am the promoter of this bank, ଏମିତି ଗୋଟେ ପ୍ରସ୍ତାବ ଆସିବ। ସେମିତି ହେଲେ ୟାର ଷ୍ଟେକ୍ଟା ଅଧିକ ରହୁଛି, ପ୍ରଫିଟ୍ ଇଏ ଅଧିକ ପାଇବେ।
ହଁ, ସେଇଟା ହେଲେ ତ ଭଲ କଥା, ସେଇଟା ତ ଭଲ କଥା। କାରଣ ମୁଁ ଯୋଉ କହିଲି କଷ୍ଟମର ସେଣ୍ଟ୍ରିକ, ଆପଣଙ୍କ ମନୋପୋଲି ରହିବ ନାହିଁ। ଯଦି ବ୍ୟାଙ୍କର 80% ସେୟାର ବା 39% ସେୟାର ରହିଲା, ତାହେଲେ ମନୋପୋଲି ପାୱାର, ସବୁ ଡିସିସନ ମେକିଂ ପାୱାରଟା ତାଙ୍କର ହାତରେ ରହିଲା। ଯେତେବେଳେ ଆପଣ ସେୟାର ପରସେଣ୍ଟେଜ କମିଗଲା, ବହୁତ ଜିନିଷ ଡିସିସନ ମେକିଂ ପାୱାରଟା ରହିଲାନି। ତେଣୁ ସେଣ୍ଟ୍ରିକ, କଷ୍ଟମର ସେଣ୍ଟ୍ରିକ ଏଟା ହେଲା ନା ତାଙ୍କ ଦ୍ଵାରା ମନୋପୋଲି ପାୱାର ହିସାବରେ ଚଳେଇବା ବା କର୍ପୋରେଟ ସେଣ୍ଟ୍ରିକ ହେବ?
ଠିକ ଅଛି, କିନ୍ତୁ ଆପଣ ଯୋଉଟା କହୁଛନ୍ତି ଯେ ଏଟା କଷ୍ଟମର ସେଣ୍ଟ୍ରିକ ହେଉଛି, କମ୍ପାନୀ ସେଣ୍ଟ୍ରିକ ହଉନି ବା କର୍ପୋରେଟ ସେଣ୍ଟ୍ରିକ ହଉନି।
ଆମକୁ କ୍ୟାପିଟାଲ ଯୋଗାଇବାକୁ ପଡିବ।
ଠିକ ଅଛି, ଯେତେବେଳେ ଲୋନଟା ମିଳୁଛି କଷ୍ଟମର ସେଣ୍ଟ୍ରିକ ନୁହେଁ, କର୍ପୋରେଟ ସେଣ୍ଟ୍ରିକ, ସେଇଟା ଗୋଟେ ବଡ ପ୍ରଶ୍ନ ଆସୁଛି।
ଧରାଯାଉ କର୍ପୋରେଟ ସେଣ୍ଟ୍ରିକ ବା କଷ୍ଟମର ସେଣ୍ଟ୍ରିକ ଯୋଉଟା କହିଲେ, ଯେ ଆପଣ କହୁଥିଲେ, ମତେ ଲାଗୁଛି ଯୋଉ ଅମ୍ବାନୀ କି କୌଣସି ଗୋଟେ ବଡ ବଡ କର୍ପୋରେଟ ସେକ୍ଟରକୁ ଆମେ ଲୋନଟାକୁ
ଲୋନଟାକୁ ଛାଡ଼ କରିଦିଆହଉଛି, ସେମାନେ ଯେତେବେଳେ ତାଙ୍କର କମ୍ପାନୀ
ଛାଡ଼ କରିଦଉଛନ୍ତି ବା ଆମେ ଗୋଟେ ଗରିବ ଲୋକଙ୍କୁ ଛାଡ଼ କରୁଛେ, ସେଟା ସତ କଥା। ବହୁତ ସମୟ ଦେଖିବେ ଗୋଟିଏ ସାଧାରଣ ବ୍ୟକ୍ତିର ଋଣଟା ଛାଡ଼ ହେଇନି, ଗୋଟେ କର୍ପୋରେଟ ସେକ୍ଟର ଋଣଟା ଛାଡ଼ ହେଇଛି।
ଛାଡ଼ ହେଇଛି।
କିନ୍ତୁ ଆମେ ଗୋଟିଏ ସାଧାରଣ ବ୍ୟକ୍ତି ଗୋଟିଏ ଲୋକକୁ ଦେଖିବା ଦରକାର ନାହିଁ। ସାଧାରଣ ବ୍ୟକ୍ତି ଗୋଟିଏ ନୁହେଁ, ସବୁ ଯଦି ବ୍ୟକ୍ତିକୁ ମିଶେଇ ଦେବା, ଯଦି ସମସ୍ତେ ଏନପିଏ ରେ ଆସିଯିବେ ବା ସମସ୍ତେ ଲୋନ ଡିଫଲ୍ଟର ହେବେ, ତାହେଲେ ଆର୍ଥିକ ବ୍ୟବସ୍ଥାଟା ପୁରା ଭୁଷୁଡି ଯିବ।
ଆଚ୍ଛା, କିନ୍ତୁ ସେମାନେ
ଯଦି ତାହେଲେ ଗୋଟିଏ କର୍ପୋରେଟ ସେକ୍ଟର ଯଦି 10,000 5,000 କୋଟି ଟଙ୍କା ଟୋଟାଲ ହଉଛି, ଏପଟେ ସମସ୍ତଙ୍କୁ ମିଶେଇ ଦେବେ ଲକ୍ଷ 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 କୋଟି ଟଙ୍କା, ଯୋଉଟା କି ବ୍ୟବସ୍ଥାଟା ଭୁଷୁଡି ଯିବ।
କିନ୍ତୁ
ଦ୍ୱିତୀୟ କଥା ହେଲା ଯେ ଯେତେବେଳେ ଗୋଟେ କର୍ପୋରେଟ ସେକ୍ଟରକୁ ଆମକୁ ମଝିରେ ମଝିରେ ତାଙ୍କୁ ମଧ୍ୟ ଦେଖିବାକୁ ପଡିବ, କାରଣ ଏଇଟା ଗୋଟେ ସରକାରଙ୍କର ଗୋଟେ କାର୍ଯ୍ୟକ୍ରମ ମଧ୍ୟ, ମାନେ ଗୋଟେ ଯଦି ସେ ସରକାର ଯଦି ବ୍ୟାଙ୍କିଙ୍ଗ ସେକ୍ଟର, ଯଦି ଗୋଟେ କର୍ପୋରେଟ ସେକ୍ଟର ଭୁଷୁଡି ଯାଉଛି, ତାକୁ ଯଦି ରକ୍ଷା ଟିକେ ନ କରିବ, ତାହେଲେ ବିଜନେସ କନଫିଡେନ୍ସ ଯୋଉଟା ଅଛି, ସେ ବିଜନେସ କନଫିଡେନ୍ସଟା ଭାଙ୍ଗିଯିବ। ଆମ ଫରେନ୍ ଇନଭେଷ୍ଟମେଣ୍ଟ ଯୋଉ ଆସୁଛନ୍ତି, ସେ ଫରେନ୍ ଇନଭେଷ୍ଟର ମାନେ ଏଠି ଇନଭେଷ୍ଟମେଣ୍ଟ କରିବା ପାଇଁ ଭଲ ବା ଭଲ ପରିବେଶ ତାକୁ ମାନିବେ ନାହିଁ, କାରଣ ସେମାନେ ଜାଣିଛନ୍ତି ଯେ ଏଠି ମାନେ ସରକାରଙ୍କର ରୁଲ ଅଫ ଲ ବା ରେଗୁଲେସନ ବା ଗଭର୍ଣ୍ଣାନ୍ସ କ୍ୱାଲିଟି ଏତେ ଖରାପ ଯେ କୌଣସି ବ୍ୟାଙ୍କ ଭୁଷୁଡି ଦିଆ ନୁହେଁ।
କୌଣସି ମୁହୂର୍ତ୍ତରେ ବ୍ୟାଙ୍କ ଭୁଶୁଡ଼ି ଯିବାର ଚାନ୍ସ ବା ମୋ ପଇସା ଅସୁରକ୍ଷିତ ରହିପାରେ।
ଆଉ ଗୋଟେ ତୃତୀୟ କଥା ହେଲା, ଦେଖନ୍ତୁ, ଗରିବ ଲୋକଙ୍କ ପାଇଁ ହଉ ବା ବଡ ବଡ ବିଜନେସ ପାଇଁ, ସମସ୍ତଙ୍କ ପାଇଁ ସରକାର ସବୁବେଳେ କିଛି ନା କିଛି କାର୍ଯ୍ୟ କରନ୍ତି ଆଉ ସବୁବେଳେ ଅଧିକ ଗରିବ ଲୋକଙ୍କ ପାଇଁ କରୁଛନ୍ତି, କରିବା ଦରକାର। ମୁଁ ଗୋଟିଏ ଛୋଟ ଉଦାହରଣ ଦଉଛି। ଯେତେବେଳେ ବଜେଟ ଆସିଥିଲା, ବଜେଟ ବେଳେ କେବଳ ଏଗ୍ରିକଲଚର ସେକ୍ଟରରେ 2,83,000 କୋଟି ଟଙ୍କାର ପ୍ରାବଧାନ ହେଇଥିଲା। 2,83,000 କୋଟି ଟଙ୍କା ଯେତେବେଳେ ଏଗ୍ରିକଲଚର ସେକ୍ଟରକୁ ଦିଆଯାଇଛି, କେତେଟା କର୍ପୋରେଟ ସେକ୍ଟରକୁ ମିଶେଇକି 2,83,000 କୋଟି ଟଙ୍କା ଦିଆଯାଇଛି? ଦିଆଯାଇନି। ତେଣୁକରି ଆମେ ସେଭଳି ଭାବରେ ମାପି ପାରିବା ନାହିଁ ଯେ କୋଉ ଲୋକଟାକୁ ବା କୋଉ କ୍ଷେତ୍ରଟାକୁ କେତେ, ମାନେ ଗୋଟିଏ ଲୋକକୁ ଦିଆଯାଇଛି କିମ୍ବା ଗୋଟିଏ ବ୍ୟକ୍ତି କିମ୍ବା ଗୋଟିଏ କୃଷକକୁ ଦିଆଯାଇନି। ହଁ, କୃଷକ ଋଣ ଛଡା ହେଇଛି ଯେତେବେଳେ ଦରକାର ପଡିଛି। ଏଗୁଡାକ ସବୁ ପଲିଟିକାଲ, ମତେ ଲାଗୁଛି ଏଟା ଆର୍ଥିକ ଯେତିକି ନୁହେଁ, ଏଟା ପଲିଟିକାଲ ମାନେ ରାଜନୈତିକ ଉଦ୍ଦେଶ୍ୟଟା ଅଧିକା ଟିକେ ରହୁଛି।
ରାଜନୈତିକ ଉଦ୍ଦେଶ୍ୟଟା ଟିକେ ଉଦ୍ଦେଶ୍ୟ ରହୁଛି,
କିନ୍ତୁ ଏ କ୍ଷେତ୍ରରେ ଯେତେବେଳେ କର୍ପୋରେଟ ବଞ୍ଚା ଯାଉଛି, ସେତେବେଳେ ଆକ୍ଚୁଆଲି ରାଜନୈତିକ ଉଦ୍ଦେଶ୍ୟ କମ ରହୁଛି।
କଷ୍ଟମରକୁ ଅଧିକ ସୁରକ୍ଷାକୁ ଦିଆଯାଉଛି।
ମୁଁ ଦେଖୁଛି ହଁ, ଅର୍ଥନୈତିକ ଅବସ୍ଥାଟାକୁ ଟିକେ ଦେଖିବାକୁ ପଡିବ, କାରଣ ଆର୍ଥିକ ବ୍ୟବସ୍ଥାଟାକୁ ଯଦି ସୁଦୃଢ କରିବାକୁ ରଖିବ, ଯଦି ମୂଳଦୁଆ ଯୋଉଗୁଡାକ ରହିଲେ ବିଜନେସ ହାଉସେସ୍, ଯଦି ସେମାନଙ୍କର ମୂଳଦୁଆ ଯଦି ପୁରା ଭାଙ୍ଗିଗଲା, ତାହେଲେ ଅର୍ଥନୀତି ମଧ୍ୟ ଭୁଷୁଡି ପଡିବ ଗୋଟେ ପ୍ରକାର।
କିନ୍ତୁ ଆଉ ଗୋଟେ ଏଠି ସାର୍ ଗୋଟେ ପ୍ରଶ୍ନ ଉଠେ ଯେ ମୁଁ ସେ ଇକୋନୋମିଷ୍ଟଙ୍କ ନାଁ ଭୁଲିଛି, IIT ଅହମ୍ମଦାବାଦର ବୋଧେ ସେ ଯୋଉ ଇକୋନୋମିଷ୍ଟ ଯିଏ ଅଛନ୍ତି, ସେ ଗୋଟେ ପ୍ରଶ୍ନ କରିଛନ୍ତି ଯେ ଯେତେବେଳେ ଯୋଉ ବିଭିନ୍ନ କମ୍ପାନୀ ରହିଛି, ପ୍ରାଇଭେଟ ସେକ୍ଟର ରହିଛି, ଧରାଯାଉ ବ୍ୟାଙ୍କ ଅଫ ବରୋଦାରେ ରିଲାଏନ୍ସ କିଛି ସେୟାର ରହିଛି, ଏବେ ରିଲାଏନ୍ସ ବ୍ୟାଙ୍କ କରୁଛି, ରିଲାଏନ୍ସ କହୁଛି ମୋତେ ପଇସା ଦରକାର, ଲେଟ୍ ସବୁ ଜିନିଷ ଏବେ ତ କିଛି ପ୍ରସ୍ତାବ ହେଇନି, ପ୍ରସ୍ତାବର ଗୋଟେ ବିତର୍କର ବିଷୟ ଏବେ ରହିଛି। ସିଏ ରିଲାଏନ୍ସ ବ୍ୟାଙ୍କ ଅଫ ବରୋଦାରୁ ଲେଟ୍ ପଇସାଟା ତାର ସେୟାର ବାହାର କରିନେବ, ତାହେଲେ ତାର ଏଠି ସେୟାର ସିଏ ହଠାତ୍ କିନା ସେୟାର କୋଉଠି ହିଁ ପାଇବ? ଏଭଳି ସ୍ଥିତିରେ ଗୋଟେ ପ୍ରାଇଭେଟ ଯୋଉ ପବ୍ଲିକ ସେକ୍ଟର କମ୍ପାନୀରେ ଏଇ ଯୋଉ ବଡ଼ ବଡ଼ କର୍ପୋରେଟ୍ ହାଉସ ପଇସା ଲଗେଇଛନ୍ତି, ଗୋଟେ ଅସନ୍ତୁଳନ ରହିବନି କି?
ନାଇଁ, ଅସନ୍ତୁଳନ ରହିବ ନାହିଁ। ଏଇଥିପାଇଁ ରହିବ ନାହିଁ, କାରଣ ଆର୍ଥିକ ଅବସ୍ଥାଟା ଆମର ସବୁବେଳେ ଧୀରେ ଧୀରେ ସୁଦୃଢ ହେଇ ଚାଲିଛି। ଏଇଥିପାଇଁ ଯଦି ଯୋଉଟା ମୁଁ ପ୍ରଥମେ ବି କହୁଥିଲି, ଆପଣ କହିଲେ ଯେ ରିଲାଏନ୍ସ ଧରାଯାଉ କଲା ବ୍ୟାଙ୍କଟିଏ, ସିଏ ତାର ପଇସାଟା ନେଇକି ପଳେଇଗଲା ଯୋଉ ବ୍ୟାଙ୍କରେ ଇନଭେଷ୍ଟ କରିଥିଲା, ତା ସେତିକିବେଳେ ତ ନେଇକି ଗଲା।
ହଁ, ରଖିଥିଲେ, ହଁ,
ଏଫଆଇଆଇ କୁ ଆମେ ପଲିସି କୁ ବହୁତ ସଫ୍ଟ କରିଛନ୍ତି, ଯୋଉଟା କି ଏଫଆଇଆଇ ବି ଆସିବ, ଫରେନ୍ ଇନଭେଷ୍ଟର ଆସିବ।
ଆସିପାରେ,
ସାଧାରଣ ଲୋକମାନେ ମଧ୍ୟ ଆମେ ଏତେ ନେଇକି ପଳେଇବା ପଇସା, ଯେତେ ବ୍ୟାଙ୍କର ସେୟାର କମିଲା, ଆମେ ବି ସେଠି ସେୟାର କିଣିପାରିବା।
ସେୟାର କିଣିପାରନ୍ତି। ଓକେ,
ବର୍ତ୍ତମାନ ଆମକୁ ରିସ୍କ ଲାଗୁଛି ବହୁତ ସମୟରେ, କାରଣ ହାଇ ହେଇଗଲାଣି ଷ୍ଟକ୍ ମାର୍କେଟ। ଆମେ ଯଦି ସେ ତାଙ୍କ ସେୟାର କିଣିବା, ହେଇଥାଇପାରେ ଆମେ ଲସରେ ପଡିବା। କିନ୍ତୁ ପଡିଯିବ ବା ବ୍ୟାଙ୍କ କାଢିଗଲା, ତେଣୁକରି ସାଧାରଣ ଲୋକଙ୍କ ପଇସା ମଧ୍ୟ ଯାଇପାରିବ। ଅର୍ଥନୀତିରେ ପଇସାଟା ଅଟୋମେଟିକାଲି ଦେଖିବେ ସେଟା ଗୋଟେ ସାର୍କୁଲେସନ ବହୁତ ଜାଗାରେ ଷ୍ଟକରେ ଅଛି, not in circulation, ଷ୍ଟକରେ ଅଛି।
ଓକେ,
ଧୀରେ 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 ସେଇଟା ମାନେ ଫୁଲ ଅଣ୍ଡରଗ୍ରାଉଣ୍ଡ ଇକୋନୋମି ଯୋଉଟା ଥିଲା, ସେଟା କମି ଯାଇକି ଗୋଟେ ମାନେ ଓପନ ଇକୋନୋମି ହିସାବରେ ଗୋଟେ ମାନେ ସାଧାରଣ ଭାବରେ ଆମେ କହିବାକୁ ଗଲେ ଯେ ଫ୍ରଣ୍ଟ ଲାଇନ କି ଆସିଯିବ, ଯୋଉଟା ବ୍ୟାକ୍ ଲାଇନ ବା ଯୋଉଟା ଅଣ୍ଡରଗ୍ରାଉଣ୍ଡ ହିସାବରେ ଗଲା।
ଓକେ, ଠିକ ଅଛି। ମୁଁ ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି, ଆପଣ ଯେହେତୁ ଫରେନରେ ମଧ୍ୟ ଅର୍ଥନୀତିକୁ ପଢିଛନ୍ତି, ଇଣ୍ଡିଆରେ ବି ଏବେ ବିଗତ ଯୋଉ 5 ବର୍ଷ ହେଲା ଆସୁଛନ୍ତି ତାକୁ ବି ମଧ୍ୟ ପଢୁଛନ୍ତି, ତେବେ ଭେରି ଫ୍ରାଙ୍କଲି ଯଦି ଗୋଟେ କ୍ୱେଶ୍ଚନ ଆସୁଛି ଯେ ବ୍ୟାଙ୍କିଙ୍ଗ ସେକ୍ଟରଟାକୁ କମର୍ସିଆଲାଇଜ କରିବା ଏହା କେତେ ସଫଳ ହେବ ସାଧାରଣତଃ ଗ୍ରାହକ ମାନେ ସାଧାରଣ ଲୋକଙ୍କ ମାନଙ୍କ ପାଇଁ? କର୍ପୋରେଟ୍ ହାଉସ ତ ସବୁବେଳେ ସେମାନେ ବିଜନେସ୍ କରୁଛନ୍ତି, ଲାଭ ରହୁଛନ୍ତି, ସେମାନେ ବିଜନେସର ତରିକା ଜାଣିଛନ୍ତି, କିନ୍ତୁ ଗୋଟେ ସାଧାରଣ ଲୋକଟେ ଯେତେବେଳେ ଏ ସବୁ କର୍ପୋରେଟ୍ ହାଉସ ମାନେ ଆସୁଛନ୍ତି, ଏହା କେତେ ଲୋକଙ୍କ ପାଇଁ ବେନିଫିଟ୍ ହେବ ଆଉ ଇଣ୍ଡିଆନ ଇକୋନୋମି ପାଇଁ କେତେ ବେନିଫିଟ୍ ହେବ?
ଇଣ୍ଡିଆନ ଇକୋନୋମି ପାଇଁ ବେନିଫିଟ ହେବ, ଆମର କ୍ୟାପିଟାଲର ଆବଶ୍ୟକ ଅଛି, ଇନଭେଷ୍ଟମେଣ୍ଟର ଆବଶ୍ୟକ ଅଛି, କାରଣ ଆମର ଏଠି ସେଭିଂର ରେଟ୍ କମ ଅଛି।
ଓକେ,
ଆମର କମ୍ପେନ୍ସ ଯୋଉଟା କୁହନ୍ତି ମାର୍ଜିନାଲ ପ୍ରପେନ୍ସିଟି ଟୁ କନଜ୍ୟୁମ, ଆମର କନଜମ୍ପସନଟା ଅଧିକା, ସେଭିଂ ରେଟଟା, ମାର୍ଜିନାଲ ପ୍ରପେନ୍ସିଟି ଟୁ ସେଭଟା କମ। ତେଣୁକରି କ୍ୟାପିଟାଲର ଆବଶ୍ୟକତା ଅଛି, ଯାହାଦ୍ୱାରା ଇନଭେଷ୍ଟମେଣ୍ଟ ବଢିପାରିବ, ଆର୍ଥିକ ଅବସ୍ଥା ବା ଅର୍ଥନୀତିକୁ ବୃଦ୍ଧି ଘଟେଇ ପାରିବ। ଆମେ ଯଦି 5 ଟ୍ରିଲିୟନ ଡଲାର ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଏଇଟା ନିହାତି କରିବା ଆବଶ୍ୟକ। ଦ୍ୱିତୀୟ କଥା ହେଲା ଯୋଉଟା କହିଲେ ସାଧାରଣ ଲୋକଙ୍କୁ କଣ ବେନିଫିଟ ପହଞ୍ଚେଇ ପାରିବ। ସାଧାରଣ ଲୋକଙ୍କୁ ବେନିଫିଟ ପହଞ୍ଚିବ, ସାଧାରଣ ଲୋକ ତାଙ୍କର ସିଏ ଦେଖିପାରିବେ, ଯେତେବେଳେ ବହୁତ ଅଧିକା ବ୍ୟାଙ୍କିଂ ସେକ୍ଟର ହବ, କୋଉ ବ୍ୟାଙ୍କ ଆମକୁ କେତେ ଭଲରେ ଋଣ ଦେଇପାରିବ ବା ଇଜି ପ୍ରୋସେସରେ ଆମେ ଆକ୍ସେସିବଲ ବା ଆଭେଲେବିଲିଟି କରିପାରିବ, ସେଇଟାକୁ ମଧ୍ୟ ଦେଖିପାରିବ, ତାଙ୍କ ପାଇଁ ହବ। ସାଧାରଣ ଲୋକ ଗୋଟିଏ ହେଲା, ସାଧାରଣ ଲୋକ ଧରାଯାଉ ଗୋଟେ ଏମଏସଏମଇ ସେକ୍ଟର ହଉ ବା ମୁଁ ଗୋଟେ ସାଧାରଣ ଭାବରେ ବିଜନେସ୍ କରିବାକୁ ଚାହୁଁଛି, ମତେ ଯଦି State Bank of India loan ଦଉନି, ଯଦି ମତେ ବଜାଜ ଫାଇନାନ୍ସଟା ଲୋନ୍ ଦେଇପାରୁଛି, ତାହେଲେ ମୁଁ ନିଶ୍ଚିତ ପ୍ରିଫର କରିବି ଯେ ମୋ ପାଇଁ ଏଇଟା ମଧ୍ୟ ନେବେ ଆଉ ଏଇଟା ମଧ୍ୟ ମୋ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ବେନିଫିଟ କରିବ।
ଧନ୍ୟବାଦ ସାର୍। ଯାହା ପ୍ରଫେସର ସାର୍ କହୁଥିଲେ ଯେ ଆରବିଆଇ ଯେଉଁ ଅମ୍ବାନୀ ହଉ ବା ଅଦାନୀ ହଉ, ସେମାନେ ଆସିବା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ଆରବିଆଇ ତାଙ୍କୁ କିଭଳି କଣ୍ଟ୍ରୋଲ କରି ରଖୁଛି, ଆରବିଆଇର ଗାଇଡଲାଇନ୍ କିଭଳି ରହୁଛି, ସେଇଟା ହେଉଛି ସବୁଠୁ ବଡ଼ କଥା। କାରଣ ଆରବିଆଇ ହିଁ ଭରସା ଯୋଗ୍ୟ। ଆମେ ଯେଉଁ ପଇସା ରଖୁଛେ, ଆରବିଆଇକୁ ଭରସା କରି ହିଁ ରଖୁଛେ, କାରଣ ସେମାନେ they are affiliated to RBI। ତେଣୁ ଆରବିଆଇ କର୍ପୋରେଟ୍ ହାଉସ ପ୍ରତି କେତେ ବଡ଼ ଗାଇଡଲାଇନ୍ ରଖୁଛି, କେତେ ଷ୍ଟ୍ରିକ୍ଟ ରଖୁଛି, ଋଣ ସେମାନେ କେତେ ନେଇପାରିବେ, ତା ପାଇଁ ଗୋଟେ ମାନେ କ୍ଲିୟର ଚାର୍ଟ କରିବା ଦରକାର। ଦେଲେ ଯାଇକି ଏଇ ଯେଉଁ ପଦକ୍ଷେପ ସରକାର ହୁଏତ ସଫଳ ହେଇପାରେ। ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।
ଅନ୍ ପଏଣ୍ଟ।